ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ରାଜ୍ୟ ଅଭିଲେଖାଗାର ପକ୍ଷରୁ ଆୟୋଜିତ ଆଜିର 47ତମ ସଂସ୍କୃତି ଚର୍ଚ୍ଚା ସମ୍ପାନର ମୁଖ୍ୟ ବକ୍ତା ଜୋରନ୍ଦା ମହିମା ଗାଦିର ସଭାପତି ମାନନୀୟ ବାବା ରଘୁନାଥ ଦାସ ମହୋଦୟ ଏବଂ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଖ୍ୟ ବକ୍ତା ମହୋଦୟ ଆମ୍ଭମାନଙ୍କୁ ମହିମା ଧର୍ମ ଏବଂ ତାର ଦର୍ଶନ ସମ୍ପର୍କରେ ଆଲୋକିତ କରିବ ବୋଲି ମୋର ଆଶା। ଆଜିର ପ୍ରସଙ୍ଗ ରହିଛି ଓଡ଼ିଶାରେ ମହିମା ଧର୍ମ। ମହିମା ଧର୍ମକୁ ସତ୍ୟ ସନାତନ ଅଲେଖ ଧର୍ମ ବୋଲି କୁହାଯାଏ। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଆରମ୍ଭ ହୋଇଥିବା ଏହି ଧର୍ମ ଧାରା ପରବର୍ତ୍ତୀ ସମୟରେ ବାଂଲାଦେଶ, ନେପାଳ ଆଦି ଦେଶକୁ ମଧ୍ୟ ସମ୍ପ୍ରସାରିତ ହୋଇଥିଲା। ଏହା ଏକ ଅଦ୍ୱୈତ ସାମାଜିକ ଧର୍ମଧାରା। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଏହି ଧାରାରେ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ଶୂନ୍ୟ ପୁରୁଷ ପୂଜନ ଏହାର ମୂଳ ବିଭବ। ବୌଦ୍ଧ ଏବଂ ଜୈନ ଧର୍ମର ଅନେକ ପ୍ରଭାବ ଏହି ଧର୍ମଧାରା ଆତ୍ମସ୍ଥ କରିଛି ବୋଲି ଗବେଷକମାନେ ମତ ଦିଅନ୍ତି। ଗୋଟିଏ ସମାଜରେ ଯେତେବେଳେ କୁସଂସ୍କାର ଓ ଶୋଷଣର ମାତ୍ରା ବଢ଼ିଯାଏ, ସେତେବେଳେ ଆଉ ଏକ ଅଭିନବ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ପ୍ରତିବାଦ ଆରମ୍ଭ ହୋଇଯାଇଥାଏ। ମହିମା ଧର୍ମ ସେହିପରି ଏକ ନୀରବ ପ୍ରତିବାଦର ଫଳଶ୍ରୁତି। ଜାତିବାଦର ସଂକୀର୍ଣ୍ଣତା ଓ ଶୋଷଣ, ସାମାଜିକ ବୈଷମ୍ୟ, ନିର୍ଯାତନା, ପିତୁଳା ପୂଜା ବା ମୂର୍ତ୍ତି ଉପାସନା ଇତ୍ୟାଦିର ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ସହିତ ମାନବିକତା, ନୈତିକତା ତଥା ସମାଜ ସେବାର ମନ୍ତ୍ର ଗାନ କରି ମହିମା ଧର୍ମ ପ୍ରତିଷ୍ଠିତ ହୋଇଛି। ଆଜି ଏହା ପୃଥିବୀର କନିଷ୍ଠତମ ଧର୍ମଧାରା ହୋଇଥିଲେ ମଧ୍ୟ ତାର ଆକର୍ଷଣ, ବିଶେଷତ୍ୱ ଓ ଲୋକପ୍ରିୟତା ବଜାୟ ରହିଛି। ଏହି ଧର୍ମର ସାର୍ବଜନୀନ ଆଦର୍ଶ ଓଡ଼ିଶାରେ ସାଂସ୍କୃତିକ ଓ ସାମାଜିକ ପରିବର୍ତ୍ତନକୁ ଉତ୍ସାହିତ କରିଆସିଛି। ମହିମା ଧର୍ମ ଓଡ଼ିଆଙ୍କ ନିଜସ୍ୱ ବିଚାରବୋଧ ଓ ଚେତନାକୁ ତୋଳି ଧରିଛି। ଏହି ଧର୍ମର ଆବେଦନ ଆମ ସାହିତ୍ୟରେ ମଧ୍ୟ ପ୍ରତିଫଳିତ ହୋଇଛି। ମହିମା ଗୋସାଇଁ ଆରମ୍ଭ କରିଥିବା ଏହି ଧର୍ମଧାରା ପରେ ସନ୍ଥ ଭୀମଭୋଇ ଏବଂ ଗୋବିନ୍ଦ ବାବାଙ୍କ ପରି ପ୍ରଚାରକମାନଙ୍କ ଦ୍ୱାରା ବିଶେଷ ଭାବରେ ଜନାଦୃତ ହୋଇପାରିଛି। ସନ୍ଥ କବି ଭୀମଭୋଇ ମହିମା ଧର୍ମର ସର୍ବଶ୍ରେଷ୍ଠ ପ୍ରଚାରକ ହୋଇଥିବା ବେଳେ ଓଡ଼ିଆ ସାହିତ୍ୟର ଇତିହାସରେ ସେ ପ୍ରଥମ ଦଳିତ ଏବଂ ବିଦ୍ରୋହୀ କବି ଭାବରେ ସ୍ୱୀକୃତ। ମାନବିକତାର ଉତ୍ତରଣ ପାଇଁ ତାଙ୍କର ଉଦାତ୍ତ ଉଚ୍ଚାରଣ ତାଙ୍କୁ ଅମର କରି ରଖିଛି। ତାଙ୍କ ବାଣୀ "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସେହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଆଜି ଏହି ଉକ୍ତି ବିଶ୍ୱ ସାହିତ୍ୟରେ କାଳୋତ୍ତୀର୍ଣ୍ଣ ସ୍ୱାକ୍ଷର ହୋଇ ରହିଛି। "Let my life remain inglorious, let the world achieve salvation." ଏହା ହେଉଛି ଭୀମ ଭୋଇଙ୍କ ଭକ୍ତି ଏବଂ କ୍ରାନ୍ତି। ତାଙ୍କ ଲେଖାରେ ଭକ୍ତି ରହିଥିବା ବେଳେ ସାମାଜିକ ବୈଷମ୍ୟ ବିରୋଧରେ ବିଦ୍ରୋହ, କୁସଂସ୍କାର ବିରୋଧରେ ତାତ୍ସଲ୍ୟ ଲକ୍ଷଣୀୟ। ଊନବିଂଶ ଶତାବ୍ଦୀରେ ସାରା ଭାରତୀୟ ସାହିତ୍ୟରେ ଭକ୍ତି ଆନ୍ଦୋଳନର ଯେଉଁ ପ୍ରତିଫଳନ ଦେଖିବାକୁ ମିଳିଥିଲା, ଯାହାକୁ ଆମେ ଶ୍ରମଣ ପରମ୍ପରା ବୋଲି ଆଖ୍ୟା ଦେଇଥାଉ, କିନ୍ତୁ ଭୀମଭୋଇ ଶ୍ରମଣ କି ସନ୍ନ୍ୟାସୀ ନଥିଲେ ମଧ୍ୟ ଭକ୍ତିର ଯେଭଳି ଭାବରେ ସେ ଜୟଗାନ କରିଛନ୍ତି, ତାହା ଅତୁଳନୀୟ। ଓଡ଼ିଶାରେ ତାଙ୍କୁ ଭକ୍ତି ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଭକ୍ତି ଭାବନା ସହିତ ମଣିଷ ଓ ସତ୍ୟର ପୂଜା ତାଙ୍କ ଲେଖାର ଆଧାର ଥିଲା। ଆଜି ମହିମା ଧର୍ମ ଏକ ସାଂସ୍କୃତିକ ଏବଂ ସାମାଜିକ ଆନ୍ଦୋଳନ ରୂପ ନେଇଛି। ରାଜ୍ୟ ଏବଂ ରାଜ୍ୟ ବାହାରେ ମହିମା ଗାଦି ଏବଂ ପୀଠମାନ ଗଢ଼ି ଉଠିଛି। ମହିମା ଧର୍ମାବଲମ୍ବୀ ଏବଂ ଅନୁରାଗୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଜୋରନ୍ଦା ଠାରୁ ଖଲିଆପାଲି ପର୍ଯ୍ୟନ୍ତ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ସ୍ଥାନରେ ମହିମା ଭଜନରେ ପରିବେଶ ମୁଖରିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଥିଲାବେଳେ ମୁଁ ବ୍ୟକ୍ତିଗତ ଭାବରେ ଖଲିଆପାଲି ପୀଠର ସର୍ବାଙ୍ଗୀନ ବିକାଶ ଧାରାରେ ସମ୍ପୃକ୍ତ ହୋଇଥିଲି। ମହିମା ଧର୍ମ ତଥା ଭୀମଭୋଇଙ୍କ ସାହିତ୍ୟ କୃତି ସମ୍ପର୍କରେ କାର୍ଯ୍ୟରତ ଅନେକ ବୁଦ୍ଧିଜୀବୀ ଏବଂ ଗବେଷକମାନଙ୍କ ସହିତ ମତ ବିନିମୟ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଥିଲି। ଭୀମଭୋଇଙ୍କ ସାରସ୍ୱତ କୃତିତ୍ୱର ପଟାନ୍ତର ନାହିଁ। ତାଙ୍କ ସାହିତ୍ୟ ମଧ୍ୟ ଓଡ଼ିଶାରେ ମହିମା ଧର୍ମକୁ ଅଧିକ ପରିବ୍ୟାପ୍ତ କରିଛି। ପୃଥିବୀର ପ୍ରସିଦ୍ଧ ଗବେଷକମାନେ ଭୀମଭୋଇଙ୍କ ରଚନାର ଅଧ୍ୟୟନ କରି ସନ୍ଦର୍ଭମାନ ପ୍ରସ୍ତୁତ କରିଛନ୍ତି। ଆମ ଓଡ଼ିଆ ଭାଷାରେ ସିନେ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଶୂନ୍ୟ ସ୍ୱରୂପ ନାମରେ ଏକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ମୁଁ ଏସବୁ କହିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହିମା ଧର୍ମ ଓଡ଼ିଶାର ସାଂସ୍କୃତିକ ବିଭବର ଏକ ଅଙ୍ଗ ହୋଇ ରହିଛି। ଓଡ଼ିଆଙ୍କ ସାଂସ୍କୃତିକ ଅଭ୍ୟୁଦୟର ଇତିହାସରେ ମହିମା ଧର୍ମର ପ୍ରଭାବ ପ୍ରତିଷ୍ଠା ଏକ ବିଶେଷ ଅଧ୍ୟାୟ ଭାବରେ ବିବେଚିତ ହେବ। ମୁଁ ଏହି ଆୟୋଜନ ନିମନ୍ତେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ରାଜ୍ୟ ଅଭିଲେଖାଗାରର ଉଦ୍ୟମକୁ ସାଧୁବାଦ ଜଣାଉଛି। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଆଲୋଚନା ତଥ୍ୟପୂର୍ଣ୍ଣ ତଥା ପ୍ରଭାବଶାଳୀ ହେବ ବୋଲି ଆଶା କରୁଛି। ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଓଡ଼ିଶାର ସମସ୍ତ ସଂସ୍କୃତି ପ୍ରେମୀ, ବୁଦ୍ଧିଜୀବୀ, ଗବେଷକ ଏବଂ ସୁଧୀମଣ୍ଡଳୀ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଆଜିର ରାଜ୍ୟ ଅଭିଲେଖାଗାରର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ଆଜିର ଏ ସଂସ୍କୃତି ଚର୍ଚ୍ଚାର 47ତମ ସମ୍ପାନକୁ ଆପଣମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କୋଭିଡ଼-19ର ପ୍ରଭାବ ଯୋଗୁଁ ସମଗ୍ର ବିଶ୍ୱ ଯେତେବେଳେ ସଂକ୍ରମିତ, ସେହି ସମୟରେ ସରକାରଙ୍କର କୋଭିଡ଼ ନିୟମାବଳୀ ଏବଂ ସାମାଜିକ ଦୂରତ୍ୱର ନିୟମାବଳୀକୁ ପାଳନ କରି ଆଜିର ଏ ସମ୍ପାନ ଅନୁଷ୍ଠିତ ହେଉଛି। ଏବଂ ଆଜିର ଉତ୍ସବରେ ଯେ ମୁଖ୍ୟ ଅତିଥି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏ ଉତ୍ସବକୁ ଏବଂ ସ୍ୱାଗତ ଜଣାଉଛି ଆଜିର ସମ୍ପାନର ମୁଖ୍ୟ ଆକର୍ଷଣ ତଥା ବକ୍ତା ଏବଂ ଯେଉଁ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ମହିମା ଗାଦିର ସେ ବାବା ରଘୁନାଥ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପମାଲ୍ୟ ଏବଂ ଅନ୍ୟାନ୍ୟ ସ୍ମୃତି ଫଳକ ଅର୍ପଣ କରିବା ନିମନ୍ତେ ମୋର ସହକର୍ମୀମାନଙ୍କୁ ମୁଁ ନିବେଦନ କରୁଛି। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ହେଲା ଓଡ଼ିଶାରେ ମହିମା ଧର୍ମ। ଆପଣମାନେ ଆଶା କରୁଛୁ ଆଜିର ଏ ସମ୍ପାନକୁ ଆପଣମାନେ ଆଲୋଚନାରେ ଭାଗ ନେବେ ଏବଂ ତାକୁ ଉପଭୋଗ କରିବେ।
ନମସ୍କାର। ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜିର ସଂସ୍କୃତି ଚର୍ଚ୍ଚାର 47ତମ ସମ୍ପାନକୁ ଇଣ୍ଟରନେଟ୍ର ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସ୍ୱାଗତ ଜଣାଉଛି। ନୋଭେଲ କୋଭିଡ଼-19 ଭାଇରସ୍ ସଂକ୍ରମଣରେ ଆଜି ଭାରତ ତଥା ସମଗ୍ର ବିଶ୍ୱ ସଂକ୍ରମିତ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶନାମା ଏବଂ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଆଜିର ସମ୍ପାନ ଅନୁଷ୍ଠିତ ହେଉଅଛି। ସ୍ୱାଗତ ଜଣାଉଛି ଆଜି ସମ୍ପାନର ମୁଖ୍ୟ ଅତିଥି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ଏବଂ ଆଜି ସମ୍ପାନର ମୁଖ୍ୟ ଆକର୍ଷଣ ତଥା ବକ୍ତା ତପୋବନ ଓ ଜୋରନ୍ଦ ମହିମା ଗାଦିର ସଭାପତି ମାନନୀୟ ବାବା ରଘୁନାଥ ଦାସ ମହୋଦୟଙ୍କୁ। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଓଡ଼ିଶାରେ ମହିମା ଧର୍ମ। ଜୋରନ୍ଦା ଗାଦିର ବାବା ରଘୁନାଥ ଦାସ ମହିମା ଧର୍ମର ଜଣେ ପ୍ରଚାରକ। ଜାତିବାଦର ସଂକୀର୍ଣ୍ଣତା, ବ୍ରାହ୍ମବାଦର ଶୋଷଣ, ସାମାଜିକ ବୈଷମ୍ୟ, ନିର୍ଯାତନା, ପିତୁଳା ପୂଜା ବା ମୂର୍ତ୍ତି ଉପାସନା ଇତ୍ୟାଦି ବିପକ୍ଷରେ ପ୍ରଚାର କରିବା ସହିତ ମାନବିକତା, ନୈତିକତା ଓ ସମାଜ ସେବାର ପଥପ୍ରଦର୍ଶକ ରୂପେ ପ୍ରତିଷ୍ଠିତ। ସନ୍ଥକବି ଭୀମଭୋଇଙ୍କର ଜଣେ ପୃଷ୍ଠପୋଷକ। ତାଙ୍କର ଆଦର୍ଶକୁ ଆଧାର କରି ସୁସ୍ଥ ସମାଜ ଗଠନ ଦିଗରେ ଅନୁପ୍ରାଣିତ। ଏକେଶ୍ୱରବାଦ, ଶୂନ୍ୟ ପୂଜନ ଏହି ଧର୍ମର ମୂଳ ବିଭବ। ସତ୍ୟ ସନାତନ ଅଲେଖ ଧର୍ମର ସର୍ବଜନୀନ ଆଦର୍ଶ ଓଡ଼ିଶାର ସାଂସ୍କୃତିକ ଓ ସାମାଜିକ ପରିବର୍ତ୍ତନକୁ ଉତ୍ସାହିତ କରିବାରେ ଚେଷ୍ଟିତ। ସନ୍ଥକବି ଭୀମ ଭୋଇଙ୍କର ଜଣେ ପୃଷ୍ଠପୋଷକ। ତାଙ୍କର ଆଦର୍ଶକୁ ଆଧାର କରି ସୁସ୍ଥ ସମାଜ ଗଠନ ଦିଗରେ ଅନୁପ୍ରାଣିତ। ଏକେଶ୍ୱରବାଦ, ଶୂନ୍ୟ ପୂଜନ ଏହି ଧର୍ମର ମୂଳ ବିଭବ। ସତ୍ୟ ସନାତନ ଅଲେଖ ଧର୍ମର ସର୍ବଜନୀନ ଆଦର୍ଶ ଓଡ଼ିଶାରେ ସାଂସ୍କୃତିକ ଓ ସାମାଜିକ ପରିବର୍ତ୍ତନକୁ ଉତ୍ସାହିତ କରିବାରେ ଚେଷ୍ଟିତ। ତାହେଲେ ଆସନ୍ତୁ ଶୁଣିବା ମହିମା ଗାଦିର ରଘୁନାଥ ଦାସ ମହୋଦୟଙ୍କ ମୁଖ ନିଃସୃତ ଓଡ଼ିଶାର ମହିମା ଧର୍ମ ଉପରେ।
ଗୁରୁ ମହାବ୍ରହ୍ମାଳେ ବିଶ୍ୱର ମଙ୍ଗଳ ହେଉ ମହାବ୍ରହ୍ମ, ଜଗତବାସୀଙ୍କ ମଙ୍ଗଳ ହେଉ ମହା, ଛପନା କୋଟି ଜୀବଙ୍କର ମଙ୍ଗଳ ହେଉ ମହା, ବ୍ରହ୍ମାଣ୍ଡ ପାପ ଭାରା ନିବାରଣ ହେଉ ମହା, କଳି ଭାଙ୍ଗି ସତ୍ୟ ପ୍ରକାଶ ହେଉ ମହା, ସତ୍ୟ ଅଲେଖ ମହିମା ଧର୍ମ କୌପିନ୍ଧାରୀ ସମିତି ଓରଫ କୌପିନ୍ଧାରୀ ମହିମା ସମାଜର ସର୍ବୋନ୍ନତି ହେଉ ତପୋବନର ସର୍ବୋନ୍ନତି ହେଉ ତପୋବନରେ ଉପସ୍ଥିତ ଦାତା ଭକ୍ତଙ୍କର ମଙ୍ଗଳ ହେଉ ତପୋବନ ପୀଠସ୍ଥଳୀରେ ଉପସ୍ଥିତ ଆବାଳ ବୃଦ୍ଧ ବନ୍ଦାଙ୍କର ମଙ୍ଗଳ ହେଉ ତପୋବନକୁ ସାହାଯ୍ୟ ସହଯୋଗ କରିଥିବା ଦାତା ଭକ୍ତଙ୍କର ମଙ୍ଗଳ ହେଉ, ସମସ୍ତ ଜନପ୍ରାଣୀଙ୍କର ମଙ୍ଗଳ ହେଉ। 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହେଉ। 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହେଉ। 64 ସିଦ୍ଧାନ୍ତ କରି ସାଧୁଙ୍କ ଦୟା ହେଉ। ସିଦ୍ଧ ଗୋବିନ୍ଦ ବାବା, ସିଦ୍ଧ ନୃସିଂହ ବାବାଙ୍କର ଦୟା ହେଉ। ଗୁରୁ ପରମ ବ୍ରହ୍ମଙ୍କ ଦୟା ହେଉ। ଅଖଣ୍ଡ ମହିମାଙ୍କ ଦୟା ହେଉ। ଆଜି ସୌଭାଗ୍ୟର ଦିନ, ପୁଣ୍ୟ ଦିନ। ଆଜି ତପୋବନରେ ଉପସ୍ଥିତ ହେବାର ହେଇଛି। ଏହି ତପୋବନରେ ତପସ୍ୟା ଭୂମି। ମୋର ପରିଚୟ ହେଉଛି ବାବା ରଘୁନାଥ ଦାସ। ମୋତେ ଆମ ସମାଜ ତରଫରୁ ସଭାପତି ଦାୟିତ୍ୱ ଦିଆଯାଇଛି। ମୁଁ ହେଉଛି ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମିତି ଓରଫ କୌପୀନଧାରୀ ମହିମା ସମାଜ ଉଦ୍ଭାବକ, ତପୋବନ ପୀଠସ୍ଥଳୀର ଉଦ୍ଧାରକାରକ। ଏହି ପୀଠସ୍ଥଳୀକି ଉଦ୍ଧାର କରାଯାଇଛି। ମହାପ୍ରଭୁ ମହିମା ଗୋସାଇଁ ଏ ଯେଉଁ ଅଲେଖ ମହିମା ଧର୍ମ ପ୍ରଚାର କଲେ, ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ। ମହିମା ଧର୍ମ ବିଶ୍ୱ ଦରବାରର ଧର୍ମ, ସମସ୍ତ ଜନପ୍ରାଣୀଙ୍କ ଧର୍ମ। ମହାପ୍ରଭୁ ମହିମା ଗୋସାଇଁ ଏ ଧର୍ମ ଯେତେବେଳେ ପ୍ରଚାର କଲେ, କାହିଁକି ମହିମା ଗୋସାଇଁ ମହିମା ଧର୍ମ ସମାଜକୁ ଆସିଲା? ମହିମା ଧର୍ମ ସମାଜକୁ ଆସିବାର ତାତ୍ପର୍ଯ୍ୟ ହେଉଛି ପ୍ରଭୁ ଶୂନ୍ୟ ବ୍ରହ୍ମ। ସେ ଶୂନ୍ୟ ବ୍ରହ୍ମ ଶୂନ୍ୟରୁ ଉଦ୍ଭବ ହେଲେ। କାହିଁକି ଉଦ୍ଭବ ହେଲେ? ବ୍ରହ୍ମାଣ୍ଡରେ ଯେତେବେଳେ ଅତ୍ୟଧିକ ପାପ ଭାରା ହେଲା, ପାପ ଭାରା ଅତ୍ୟଧିକ ହେବାରୁ ପୃଥ୍ୱୀଦେବୀ ସହ୍ୟ କରି ନପାରି ସେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କୁ ପ୍ରାର୍ଥନା କଲେ। ଆକୁଳେ ପୃଥ୍ୱୀ ଦେବୀ ଆଣ୍ଟେ ପାରୁଛି ବବି, ଉଦ୍ଧରି ଧର ଧର ଆସି ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି।
ପାପ ଭାରାରେ ମହି ହେଲାଣି ଅନର୍ଥ ହିଁ, ଦେଖୁଁ ଦେଖୁଁ ଯାଉଛି ଭାସି ହେ ଶୂନ୍ୟବାସୀ, ଆକାଶ ଧୀରେ ଆସ ଖସି। ମହିମା ଗୋସାଇଙ୍କ ପାଖରେ ଯେତେବେଳେ ପୃଥ୍ୱୀଦେବୀଙ୍କ ଭକ୍ତି ଦରଖାସ୍ତ ପହଞ୍ଚିଗଲା, ଶୂନ୍ୟମଣ୍ଡଳରେ ମାନେ ଦେବ ସ୍ୱର୍ଗପୁରରେ ମହିମା ଗୋସାଇଁ ତାଙ୍କର ପ୍ରସ୍ତୁତି ବୈଠକ ଆରମ୍ଭ କଲେ। ବ୍ରହ୍ମାଣ୍ଡର ପାପ ଭାର ଖଣ୍ଡିବା ନିମନ୍ତେ, ଖଣ୍ଡନ କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିବା ଯୋଗେ ତାଙ୍କର ଗୋଟେ ପ୍ରସ୍ତୁତି ବୈଠକ ଆରମ୍ଭ କଲେ। ସେ ପ୍ରସ୍ତୁତି ବୈଠକରେ ସନ୍ଥ ଭୀମ ଭୋଇ ଲେଖୁଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର ବିଚାର କଲା ବେଳେ ଥିଲି ମୁଁ ଶ୍ରୀ ଛାମୁର, ଆଜ୍ଞା ଦେଇ କହିଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର, ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ପଦ ବର୍ଣ୍ଣିବି ତୋ ହୃଦ ମଧ୍ୟର, ଶୂନ୍ୟ ମହିମା ଧୁନି ହେବ ପ୍ରକାଶ, ଖଣ୍ଡି ଅପରାଧ କ୍ଷମା କର ମୋ ଦୋଷ। ମହିମା ଗୋସାଇଁ ତାଙ୍କର ଯେଉଁ ଚାରିଯୁଗର ଭକ୍ତମାନେ ଥିଲେ ସମସ୍ତଙ୍କୁ ଆଦେଶ କଲେ, ବାବୁ ବ୍ରହ୍ମାଣ୍ଡରେ ପାପଭାର ହେଇଗଲାଣି, ତାକୁ ଖଣ୍ଡନ କରିବା ନିମନ୍ତେ ପୃଥ୍ୱୀଦେବୀ ଆମକୁ ପ୍ରାର୍ଥନା କରି କହିଛି, ଆମେ ସମସ୍ତେ ଯାଇକି ସେ ପାପ ଭାର କେମିତି ଖଣ୍ଡନ ହେବ ତାର ବ୍ୟବସ୍ଥା କରିବା। ତେଣୁ ମହାପ୍ରଭୁ ମହିମା ଗୋସାଇଙ୍କ ଆଜ୍ଞାରେ ସନ୍ଥ ଭୀମ ଭୋଇ ପ୍ରଭୃତି ବା 64 ସିଦ୍ଧ ଅନନ୍ତକୋଟି ସାଧୁ ଏମାନେ ନାନା ଜାତି ଘରେ ଜନ୍ମଗ୍ରହଣ କଲେ। ମହାପ୍ରଭୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ସେ ତ ଶୂନ୍ୟ ବ୍ରହ୍ମ, ସବୁବେଳେ ସେ ଜାଗ୍ରତ ଅଛନ୍ତି, ତାଙ୍କର ସୀମା ନାହିଁ, ସେ ଅସୀମ, ସେ ହେଉଛନ୍ତି ଅଲେଖ, ତାଙ୍କୁ ଲେଖି ହେବ ନାହିଁ, ଅବ୍ୟକ୍ତ, ବ୍ୟକ୍ତ କରିହେବ ନାହିଁ, ଅଣାକାର, ତାଙ୍କର ଆକାର ନାହିଁ, ସେ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ। ଶୂନ୍ୟରୁ ସେ ଆବିର୍ଭାବ ହେଲେ। ଶୂନ୍ୟରୁ ଆବିର୍ଭାବ କହିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଶୂନ୍ୟରୁ ତ ଶୂନ୍ୟରୁ କେମିତି ସେ ଆବିର୍ଭାବ ହେଲେ? ସେ ତ କୌଣସି ମାତୃଗର୍ଭରେ ଜନ୍ମ ନେଇଥାନ୍ତେ ବା କୌଣସି କିଛି ପ୍ରଭୁଙ୍କ ଆଦେଶରେ ସେ ଜନ୍ମ ହୋଇଥାନ୍ତେ। ତେଣୁ ସେ ନିଜେ ଯେତେବେଳେ ଶୂନ୍ୟ ବ୍ରହ୍ମ, ସେ କାହା ଗର୍ଭରେ ଜନ୍ମ ହେବେ? ତେଣୁ ଏଠି ପୁଣି ଭୀମ ଭୋଇ ଲେଖିଲେ, ଉଦୟ ହୋଇଅଛ ଧର୍ମ ରକ୍ଷା ଅର୍ଥେ ସ୍ୱୟଂ ବୁଦ୍ଧ ବୈଷ୍ଣବ, ଆପଣେ ଆପଣ ଆପେ ନିର୍ମାଣ ଶୂନ୍ୟ ବ୍ରହ୍ମ ଗୁରୁଦେବ ଯେ ଅନୁସରିଛି ଧ୍ୟାଇ, ଆଉ ଅନ୍ୟରେ ଭରସା ନାହିଁ ଯେ ଅନୁସରିଛି ଧ୍ୟାଇ। ସେ ଶୂନ୍ୟ ବ୍ରହ୍ମ ଶୂନ୍ୟରେ ଶୂନ୍ୟରେ ସେ ଆବିର୍ଭୂତ ହେଲେ, ଆବିର୍ଭାବ ହେଲେ। ତେଣୁ ପୁଣି ଭଜନରେ ଭୀମ ଭୋଇ ଲେଖୁଛନ୍ତି, ଅରୂପ ବ୍ରହ୍ମ ସେ ରୂପ ନାହିଁ ତାର, ଯାର ନାହିଁ ହାଇ ଛାଇ, ଜନମ ଦିନରୁ ଇଚ୍ଛାରେ ବଢ଼ିଛି ଆଧାର ପାଣି ନ ଖାଇ, ପିତା ମାତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢ଼ି ନାହିଁ ଆପେ ଗଢ଼ି ହୋଇଛି ଅରୂପ ଅନାଦି କନ୍ଦ, ନିଷ୍କାମ ବ୍ରହ୍ମ ସେ କାମ ନାହିଁ ଅଙ୍ଗେ, ନାହିଁ ତାର ଇନ୍ଦ୍ରିୟ ଅଣ୍ଡ, ଖୋଲ ପୋଲ ନାହିଁ ନିର୍ମୋହ ପୁରୁଷ, ନ ଲାଗଇ ମାୟା ଦଣ୍ଡ। ଅଲେଖ ମହିମା ବ୍ରହ୍ମାଣ୍ଡ କରତା, ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରିଖାନି ଜୀବ ଜାତ ହୁଅନ୍ତି ସେ ବ୍ରହ୍ମରୁ। ସେ ବ୍ରହ୍ମଙ୍କଠୁ ଚାରିଖାନି ଜୀବ ସୃଷ୍ଟି। ଚାରିଖାନି ଜୀବ କହିଲେ ଆମର ଉଡ଼ା 14, ବୁଢ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜୀବ ସେଇ ଶୂନ୍ୟ ବ୍ରହ୍ମଙ୍କଠୁ ସୃଷ୍ଟି ହେଲେ, ଅଲେଖ ମହିମାଙ୍କଠୁ ସୃଷ୍ଟି ହେଲେ। ତେଣୁ ଅଲେଖ ମହିମାଙ୍କ ପାଖରେ ଯେତେବେଳେ ପୃଥ୍ୱୀଦେବୀଙ୍କ ଦରଖାସ୍ତ ପଡ଼ିଛି, ତେଣୁ ପ୍ରଭୁ ସ୍ୱୟଂ ସ୍ୱୟଂ ଭାବରେ ଆବିର୍ଭାବ ହେଇ ପ୍ରଥମେ ଚାରିଖାନି ଜୀବ ଜନ୍ମ ହୋଇଲେ ଏହି ଜଳ ପବନରୁ, ନିଶବଦ ଘରୁ ଭେଦ ଉଦୟ ହେଲା ଉଛୁଳି ବ୍ରହ୍ମ ଭାଣ୍ଡରୁ। ଚାରିଦିଗେ ରହିଲେ ଭାଗେ ଉଡ଼ା ଖାନି ବୋଲାଇଲେ, ଚଳଖାନିରେ ସଞ୍ଚରି ଗଲେ, ଅଚଳରୁ ତରୁ ତୃଣ ହେଲେ। ବୁଢ଼ା ଖାନି ଜଳରେ ରହିଲେ, ବୁଢ଼ା ଖାନି ଜଳରେ ରହିଲେ। ଚାରିଖାନି ଜୀବ ଜନମ ହୋଇଲେ ଏହି ଜଳ ପବନରୁ। ଚାରିଖାନି ଜୀବ ଏଇ ଜଳ ପବନରୁ ସୃଷ୍ଟି ହେଇଛନ୍ତି। ତେଣୁ ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ, ଅନାକାର ବ୍ରହ୍ମ ମର୍ତ୍ତ୍ୟମଣ୍ଡଳକୁ ଆସିବା ପାଇଁ ଯେତେବେଳେ ସେ ଚିନ୍ତା କଲେ, ସର୍ବପ୍ରଥମେ ପ୍ରଭୁ ହିମାଳୟରେ 1802 ମସିହାରେ ହିମାଳୟରେ 12 ବର୍ଷ ପର୍ଯ୍ୟନ୍ତ ବାୟୁ ପାନ କରିକି ତାଙ୍କର ଆତ୍ମଯୋଗ ସମାଧିସ୍ଥ ଭାବରେ ସେଠି 12 ବର୍ଷ କଟେଇଲେ। ହିମାଳୟ ତ୍ୟାଗ କଲା ପରେ ବା ହିମାଳୟରୁ ଯେତେବେଳେ ବ୍ରହ୍ମାଣ୍ଡରେ ବୁଲିଲେ, ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ପ୍ରଭୁ ସେ ତ ସ୍ୱୟଂ ପବନ ରୂପୀ ସ୍ୱୟଂ ସେ ଆସିକି ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଆମର ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶା ହେଉଛି ମହିମା ଧର୍ମ, ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ଅନ୍ୟାନ୍ୟ ଧର୍ମ ଗୁଡ଼ାକ ସେ ବିଷ୍ଣୁ, ଯେଉଁ ବିଷ୍ଣୁମାନେ ଅବତୀର୍ଣ୍ଣ ହେଇଥିଲେ, ଅବତୀର୍ଣ୍ଣ ବିଷ୍ଣୁମାନେ ବିଭିନ୍ନ ଜାଗାରେ ତାଙ୍କର ଧର୍ମଧାମ ସବୁ ରହିଛି। ହେଲେ ମହିମା ଧର୍ମର ଏ ଯେଉଁ ମହିମା ଧର୍ମ କଳିଯୁଗରେ ଉଦୟ ହେଲା, ଏଇ ଧର୍ମର ପୁଣ୍ୟ ପୀଠସ୍ଥଳୀ ହେଉଛି ଢେଙ୍କାନାଳ। ପ୍ରଭୁ ଢେଙ୍କାନାଳରେ ପ୍ରଭୁଙ୍କର ଆସ୍ଥାନ। ମହିମା ଗୋସାଇଁ ଯେତେବେଳେ ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ରରେ ସେଠି ପଣ୍ଡିତମାନଙ୍କ ସହିତ ବ୍ରହ୍ମବାଦ ଆଲୋଚନା ହେଲା। ପଣ୍ଡିତମାନେ ବ୍ରହ୍ମ କ'ଣ ସେ ବାବଦରେ ଯେତେବେଳେ ସେ ସନ୍ଦେହ ଦୃଷ୍ଟିରେ ତାଙ୍କର ଆଲୋଚନା ହେଲା, ସନ୍ଦେହ ହେଲା। ତେଣୁ କହିଲେ ଧୂଳିଆ ଗୋସାଇଁ ନାମକ ଜଣେ ସନ୍ନ୍ୟାସୀ ଅଛନ୍ତି। ତେଣୁ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ମହିମା ଗୋସାଇଁ ଧୂଳିଆ ଧୂଳି ଧୂଳି ଧୂସର ହେଇକି ଧୂଳିରେ ବସନ୍ତି, ଧୂଳିରେ ଉଠନ୍ତି। ତେଣୁ ସେ ଧୂଳିଆ ଗୋସାଇଁ ନାମରେ ନାମିତ ଥିଲେ ଶ୍ରୀକ୍ଷେତ୍ର ଥିଲାବେଳେ। ସେଠି ଯାଇକି ପଣ୍ଡିତମାନେ ତାଙ୍କୁ ଆହ୍ୱାନ କଲେ, କହିଲେ ବ୍ରହ୍ମ କ'ଣ? ମହିମା ଗୋସାଇଁ କହିଲେ, ବାବୁ, ବ୍ରହ୍ମ ହେଉଛନ୍ତି ସଚିତ ଆନନ୍ଦ, ସଚିଦାନନ୍ଦ ବ୍ରହ୍ମ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମ ମର୍ତ୍ତ୍ୟମଣ୍ଡଳକୁ ବିଜେ କରିଛନ୍ତି। ତେଣୁ ସେ ମହିମା ଗୋସାଇଁ ଶ୍ରୀକ୍ଷେତ୍ରରେ କିଛି ଦିନ କଟେଇ ଏଠି ଖଣ୍ଡଗିରିରେ 12 ବର୍ଷ ପର୍ଯ୍ୟନ୍ତ ଧଉଳଗିରି, ଖଣ୍ଡଗିରି ଆଉ ଅନ୍ୟାନ୍ୟ ଯାହା ଅଛି ସେଗୁଡ଼ାକ ପୀଠସ୍ଥଳୀ ଭ୍ରମଣ କରି ଖଣ୍ଡଗିରିରେ 12 ବର୍ଷ ପର୍ଯ୍ୟନ୍ତ ଜଳପାନ କଲେ। 1826ରେ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଇ ଖଣ୍ଡଗିରିରେ 12 ବର୍ଷ ପର୍ଯ୍ୟନ୍ତ ଜଳାହାର କଲେ। ଜଣେ ଭକ୍ତ ସେଠି ଜଳ ତାଙ୍କୁ ଦେଇଥିଲେ, ସେ ଭକ୍ତଙ୍କ ନାଁ ମୋର ମନେ ପଡ଼ୁନାହିଁ। ତେଣୁ ସେଇ 1826ରେ ଯେତେବେଳେ ତାଙ୍କର 12 ବର୍ଷ କଟିଗଲା, 1838 ମସିହାରେ ପୁଣ୍ୟଭୂମି ଢେଙ୍କାନାଳ ପବିତ୍ର ପୀଠସ୍ଥଳୀ ତପୋବନରେ ପ୍ରଭୁ ବିରାଜମାନ କଲେ। ଏଇ ପୀଠସ୍ଥଳୀରେ ଯେତେବେଳେ ବିରାଜମାନ କଲେ ମହିମା ଗୋସାଇଁ, ତାଙ୍କୁ ସଦାନନ୍ଦ ନାମକ ଜଣେ ଶବର ଆଦିବାସୀ ଲୋକ, ସେ ଜଙ୍ଗଲରେ ବୁଲିକି ତାର ପ୍ରତିପୋଷଣ ହୁଏ, ବିଭିନ୍ନ ପ୍ରକାର ଫଳମୂଳ ନେଇ ତାର ପରିବାର ପ୍ରତିପୋଷଣ କରେ। ମହିମା ଗୋସାଇଁଙ୍କ ସହିତ ଯେତେବେଳେ ଦେଖା ହେଲା, ସେ ମହିମା ଗୋସାଇଙ୍କର ଯେଉଁ ଦିବ୍ୟ ରୂପ, ଯେଉଁ ତାଙ୍କର ଯେଉଁ ଅବର୍ଣ୍ଣନୀୟ ରୂପ, ମାନେ କୋଟିଏ ତେଜ ସୂର୍ଯ୍ୟ, କୋଟିଏ ସୂର୍ଯ୍ୟର ତେଜ ଯେତିକି, ସେଇଭଳିଆ କୋଟିଏ ତେଜ ଘେନି ମହିମା ଗୋସାଇଁ ମେଦିନୀରେ ବିଜେ ହେଇଛନ୍ତି। ତେଣୁ କହିଲେ, କୋଟିଏ ତେଜ ଘେନି ବିଜେ କଲ ଧରଣୀ। ପ୍ରଭୁ କୋଟିଏ ତେଜ ଧରିକି ଯେତେବେଳେ ବିଜେ କରିଥିଲେ, ସଦାନନ୍ଦ ଶବର ମହାପ୍ରଭୁଙ୍କୁ ସପ୍ତଫଣୀ ନାଗ ତାଙ୍କୁ ଢାଙ୍କିଥିଲା। ସେଇ ସପ୍ତଫଣୀ ଅନନ୍ତ ନାଗ ଯେତେବେଳେ ପ୍ରଭୁଙ୍କୁ ଢାଙ୍କିଥିଲା, ସେଇ ଆଶ୍ଚର୍ଯ୍ୟ ରୂପ ଦେଖି ଶବର କହିଲା, ଇଏ କିଏ ଜଣେ ମହାପୁରୁଷ କି ଚନ୍ଦ୍ରଶେଖର ଠାକୁର? ଦଣ୍ଡାୟମାନ ହେଇଗଲା। ଯେତେବେଳେ ସପ୍ତଫଣୀ ନାଗ ଅଛି ତା ଦେହରେ, ସେ ଆଶ୍ଚର୍ଯ୍ୟ ରୂପ ଦେଖିକି ଦଣ୍ଡାୟମାନ ହେଇଗଲା।
ସେଠୁ ସର୍ପ ଘୁଞ୍ଚିଗଲା। ତେଣୁ ସେଇଠି ପ୍ରଭୁ କହିଲେ, ଆରେ ବାବୁ, ତୁ ଆମକୁ, ସେ କହିଲା, ସେଠି କହିଲେ, ପ୍ରଭୁ ମୁଁ କ'ଣ ସେବା ଯୋଗେଇବି? ମହିମା ଗୋସାଇଁ କହିଲେ, ତମେ ଆମକୁ 12 ବର୍ଷ ପର୍ଯ୍ୟନ୍ତ ବଣର ଫଳମୂଳ ଯୋଗେଇବ। ସେ କହିଲେ, ପ୍ରଭୁ ଆଜ୍ଞା ହେଲେ ମୁଁ କାର୍ଯ୍ୟ କରିପାରିବି, ଧୁନି କାଠ ଆଉ ଫଳମୂଳ ଯୋଗାଇବା ଦାୟିତ୍ୱ ତୁମର। 12 ବର୍ଷ ପୂର୍ଣ୍ଣ ହେଲେ ତମେ ଅନ୍ୟ ପାଖରେ ପ୍ରକାଶ କରିବ, 12 ବର୍ଷ ପର୍ଯ୍ୟନ୍ତ ଏ କଥା ପ୍ରକାଶ କରିବ ନାହିଁ। ଆମେ ଏଇ ତପସ୍ୟା ପୀଠରେ ତପୋବନରେ ଆମେ ବିରାଜମାନ କରି ବ୍ରହ୍ମାଣ୍ଡ ପାପ ଖଣ୍ଡନ କରିବା ପାଇଁ ଏ ଜାଗାରେ 12 ବର୍ଷ ମୁଁ ଫଳମୂଳ ଖାଇକି ସ୍ୱୟଂ ଭାବରେ ବ୍ରହ୍ମାଣ୍ଡ ପାପକୁ ଖଣ୍ଡନ କରିବା ପାଇଁ ଆତ୍ମଯୋଗ ସମାଧିସ୍ଥ ଜରିଆରେ ଅଲେଖ ମହିମା ନାମ ଉଚ୍ଚାରଣ କରି ତାଙ୍କୁ ମୁଁ ସ୍ମରଣ କରିବି। ମୁଁ ନିଜେ ସ୍ୱୟଂ ହେଲେ ମୁଁ ତାଙ୍କୁ ସ୍ମରଣ କରିବି। ଆଉ ଶୂନ୍ୟ ଶକ୍ତି ଅଛନ୍ତି, ନିରାକାର ରୂପରେ ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ଯେତେବେଳେ ସେ ତାଙ୍କର ମର୍ତ୍ତ୍ୟ ଲୀଳାର ଯେତିକି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କରିବା ପାଇଁ ସେ କାର୍ଯ୍ୟକାରୀ କଲେ। ତେଣୁ ନିରାକାର ବିଷ୍ଣୁ ହିସାବରେ ଆସିକି ମହାପ୍ରଭୁ ନିରାକାର ବିଷ୍ଣୁ ମହିମା ଗୋସାଇଁ ରୂପରେ ଏ ଧର୍ମ ପ୍ରଚାର କରିଛନ୍ତି। ତେଣୁ ମହିମା ଗୋସାଇଁ ବା ମହିମା ଧର୍ମ ଏଇ ଢେଙ୍କାନାଳ ଏଇ ଯେଉଁ ପବିତ୍ର ପୁଣ୍ୟପୀଠ କପିଳାସ ତପୋବନରୁ ମହିମା ଧର୍ମ ଉଦୟ ହେଇଛି। ମହିମା ଗୋସାଇଁ ଗୁପ୍ତ ବୈଷ୍ଣବ ରୂପରେ ବ୍ରହ୍ମାଣ୍ଡରେ ଭ୍ରମଣ କରି ଧର୍ମ ପୀଠ ଗୁଡ଼ିକ ସବୁଗୁଡ଼ାକ ସବୁ ତଦନ୍ତ କଲେ। ତଦନ୍ତ କଲା ପରେ ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିଲେ। ଶ୍ରୀକ୍ଷେତ୍ରରୁ 12 ବର୍ଷ ପର୍ଯ୍ୟନ୍ତ ଜଳପାନ କଲେ। 1838 ମସିହାରେ ପୁନର୍ବାର ଆସିକି ଢେଙ୍କାନାଳ ଯେତେବେଳେ ପହଞ୍ଚିଲେ, ସଦାନନ୍ଦ ନାମକ ଶବର ତାଙ୍କୁ ଫଳ ଦେଲା। 12 ବର୍ଷ ପର୍ଯ୍ୟନ୍ତ ଶବର ଯେତେବେଳେ ଫଳ ଦେଲା ମହିମା ଗୋସାଇଙ୍କୁ, 12 ବର୍ଷ ପରେ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ପାଟ ମହିଷୀ ରାଣୀ ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବାରେ ରାଜା ଆସିକି ପୁଣି ପ୍ରଭୁଙ୍କୁ ଏଠି ସାକ୍ଷାତ କଲେ। ସାକ୍ଷାତ ହେଲା ପରେ ଜଙ୍ଗଲ ଜାଗା, ଘଞ୍ଚ ଜଙ୍ଗଲ, 1838 ମସିହା ବେଳକୁ ଏଇ ତପୋବନ ପୀଠସ୍ଥଳୀ କି ପ୍ରକାର ରୂପ ନେଇଥିବ, ଜଙ୍ଗଲର ଯେଉଁ ଭୟାନକ ରୂପ, ସେଇ ରୂପରେ କେହି ଏଇଠିକି କୌଣସି ଜନସାଧାରଣଙ୍କ ଯାତାୟାତ ନାହିଁ। ଶବର କେବଳ ଆସିକି ପ୍ରଭୁଙ୍କୁ ଏକମାତ୍ର ଦେଖା ସାକ୍ଷାତ ହୁଏ, ଧୁନି ପାଣି ଦେଇକି ସେ ଯାଏ। ତାପରେ ରାଜାଙ୍କୁ ଯେତେବେଳେ ସ୍ୱପ୍ନ ହେଲା, ରାଜା ହେଇଠୁ ରାଜା ଆଉ ଆସିପାରିଲେ ନାହିଁ। ପୁଣି କହିଲେ, ହେ ମହାପୁରୁଷ, ଆପଣ କିଏ ଅଛ? ଆମକୁ ସ୍ୱପ୍ନ ଜରିଆରେ ତ ବାର୍ତ୍ତା ଦେଲ, ଆମେ କେମିତି ଆପଣଙ୍କ ପୀଠକୁ ଯିବୁ? ତେଣୁ ସେ ସଦାନନ୍ଦ ଶବରକୁ ପୁଣି ଆଦେଶ ହେଲା। ସଦାନନ୍ଦ ଶବର ଯାଇକି ରାଜାଙ୍କ ସହିତ ସାକ୍ଷାତ ହେଲେ, ତାଙ୍କୁ ବାଟ ଆଣିକି ପହଞ୍ଚେଇକି ପ୍ରଭୁ ଏଇ ଜାଗାରେ ପହଞ୍ଚେଇଲେ, ଏଇ ତପୋବନରେ ପହଞ୍ଚେଇଲେ। ତେଣୁ ତପୋବନରେ ସେ କହିଲେ, ତମେ 12 ବର୍ଷ ପର୍ଯ୍ୟନ୍ତ ଆମକୁ ଗୋଦୁଗ୍ଧ ଦେଇପାରିବ? ସେ କହିଲେ, ଆପଣଙ୍କର ଆଜ୍ଞା, ଆପଣଙ୍କର ଆଦେଶ ହେଲେ ଆମେ ଦେଇପାରିବୁ, ଆମର କୌଣସି କିଛି କର୍ତ୍ତବ୍ୟ ନାହିଁ। ତେଣୁ ଢେଙ୍କାନାଳ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର 12 ବର୍ଷ ପର୍ଯ୍ୟନ୍ତ ମହିମା ଗୋସାଇଙ୍କୁ ଗୋଦୁଗ୍ଧ ଦେଲେ। ଗୋଦୁଗ୍ଧ ଦେଲା ପରେ 1862 ମସିହାରେ ମହିମା ଗୋସାଇଁ ଧର୍ମ, ମହିମା ଧର୍ମ ପ୍ରଚାର ଆରମ୍ଭ କଲେ। ତେଣୁ ପ୍ରଭୁ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ଓଡ଼ିଶାରେ, ଓଡ଼ିଶା ବାହାରେ, ପୃଥିବୀ ପୃଷ୍ଠରେ ବିଭିନ୍ନ ଜାଗାରେ ଏ ଧର୍ମ ପ୍ରଚାର କରିଛନ୍ତି। ହେଲେ 1838 ମସିହାରେ ଯେତେବେଳେ କପିଳାସ ତପୋବନରୁ ବାହାରି 1862ରେ ଅଲେଖ ମହିମା ଧର୍ମ ପ୍ରଚାରରେ ଗଲେ, ଭକ୍ତ ମଧ୍ୟ ପ୍ରଭୁଙ୍କର ହେଇଗଲେ। ପ୍ରଭୁ ଗୋଟେ ସମସ୍ତଙ୍କୁ ନେଇକି, ଭକ୍ତମାନଙ୍କୁ ନେଇ ଗୋଟେ ପ୍ରଶ୍ନ ଇଏ ଧର୍ମସଭା ଆରମ୍ଭ କଲେ। ସେଇଠି ଲୋକମାନେ କହିଲେ, ମହିମା ଗୋସାଇଁ କହିଲେ, ଆଜ୍ଞା ଆପଣ ଏ ଯେଉଁ ଧର୍ମ ଦେଇଛନ୍ତି, ଏ ଧର୍ମକୁ ସମସ୍ତେ କହୁଛନ୍ତି ଏଇଟା ପାଣ ଧର୍ମ ଆଉ ହାଡ଼ି ଧର୍ମ। ତେଣୁ ମହିମା ଗୋସାଇଁ କହିଲେ, ଆରେ ବାବୁ, କୌଣସି ଧର୍ମ ପାଣ ହୁଏ ନାହିଁ କି ହାଡ଼ି ହୁଏ ନାହିଁ। ଧର୍ମ ତ ଅଲେଖ ମହିମା ଧର୍ମ, ସେ ପାଣ କ'ଣ ହେବ ନା ହାଡ଼ି କ'ଣ ହେବ? ଜଣେ ବ୍ୟକ୍ତି ପାଣ ହେଇଯାଏ ନାହିଁ କି ଜଣେ ବ୍ୟକ୍ତି ହାଡ଼ି ହେଇଯାଏ ନାହିଁ। ଆମକୁ ଆମ ପାଇଁ ଯାହାଟା ରହିଛି, ଆମେ ସମସ୍ତେ ପାଣ, ସମସ୍ତେ ହାଡ଼ି।
ପିତୃଶକ୍ତି ହେଉଛି ଅସ୍ଥି ହାଡ଼, ହେ ଦିଗରେ ହାଡ଼ି। ମାତୃଶକ୍ତି ହେଉଛି ପାଣି, ସେ ଦିଗରେ ଆମେ ହେଲେ ପାଣ। ପାଣ ହାଡ଼ି ନହେଲେ ମଣିଷର ପିଣ୍ଡ ଗଢ଼ା ହେଇପାରିବ ନାହିଁ। ତେଣୁ ପିତାମାତା ଯେଉଁ ଆମକୁ ଗଢ଼ିଲେ, ପାଣ ହାଡ଼ି ସେମାନେ ହିଁ। ସେ ପାଣ ଆଉ ହାଡ଼ି ଯେଉଁ ଶବ୍ଦଟା ଲଗେଇଲେ ସେଇଟା ନୁହେଁ। ଆମେ ସମସ୍ତେ ପରମ ବ୍ରହ୍ମଙ୍କର ସନ୍ତାନ, ଆମେ ସମସ୍ତେ ସେଇ ଶୂନ୍ୟ ବ୍ରହ୍ମଙ୍କର ସନ୍ତାନ। ତେଣୁ ସମୟ ଆସିବ, ଆମର ଜଣେ ଆସିବ ଥଳେଇ ଦେବ, ହାଡ଼ି ପରସୁଥିବ ବ୍ରାହ୍ମଣ ଖାଉଥିବ, ହାଡ଼ି ପରସୁଥିବ ବ୍ରାହ୍ମଣ ଖାଉଥିବ, ହାଡ଼ି ପରସୁଥିବ ବ୍ରାହ୍ମଣ ଖାଉଥିବ। ମହାପ୍ରଭୁ ତିନିଥର ଆଜ୍ଞା କଲେ, ଆମର ଜଣେ ଆସିବ ଥଳେଇ ଦେବ, ଥଳେଇ ଦେବ ବୋଲି ଯେଉଁ କହିଲେ, ତେଣୁ ସେଇ ଜିନିଷଟା ହେଉଛି କ'ଣ, ମହିମା ଗୋସାଇଁ କାହାଙ୍କୁ ଆଣିଲେ? ଯେମିତି ମହିମା ଗୋସାଇଁ ଥଳେଇ ଦେବ ବୋଲି କହିଲେ, ସେଇ ଜଣଙ୍କର ପରିଚୟ ଦେବା। ତା ପୂର୍ବରୁ ମୁଁ ଆଉ ଟିକେ ଆଗକୁ ଯାଉଛି। ମାନେ ଆମର ଯେଉଁ ସୃଷ୍ଟିରେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସତ୍ୟ ଯୁଗରେ ଚାରିପାଦ ଧର୍ମ। ସତ୍ୟ ଯୁଗରେ ସତ୍ୟନାରାୟଣ ହେଲେ ରାଜ୍ୟ ଅଧିପତି। ସତ୍ୟଯୁଗର ରାଜ୍ୟ ଅଧିପତି ହେଲେ ସତ୍ୟନାରାୟଣ ହେଲେ। ଯେମିତି ଆମର କେନ୍ଦ୍ର ଆଉ ରାଜ୍ୟ, ସେଇଭଳିଆ ଆଧ୍ୟାତ୍ମିକ ତତ୍ତ୍ୱରେ ସେଇ ଶୂନ୍ୟ ବ୍ରହ୍ମ ଅଲେଖ ସ୍ୱାମୀ ହେଉଛନ୍ତି କେନ୍ଦ୍ର ଅଧିପତି। ସତ୍ୟ ଯୁଗରେ ସତ୍ୟନାରାୟଣ ହେଲେ ରାଜ୍ୟ ଅଧିପତି। ସତ୍ୟ ପିରିୟଡ଼ ଚାଲିଗଲା, ଆସିଗଲା ତ୍ରେତୟା। ତ୍ରେତୟା ଯୁଗରେ ରାମଚନ୍ଦ୍ର ହେଲେ ରାଜ୍ୟ ଅଧିପତି। ସେ ଯୁଗରେ ତିନି ପାଦ ଧର୍ମ, ପାଦେ ଅଧର୍ମ, ସେ ପାଦେ ଅଧର୍ମ। ସେ ଯୁଗରେ ରାଜ୍ୟ ଅଧିପତି ହେଲେ ରାମଚନ୍ଦ୍ର, କେନ୍ଦ୍ର ଅଧିପତି ହେଲେ ଅଲେଖ ସ୍ୱାମୀ। ତ୍ରେତୟା ପିରିୟଡ଼ ଚାଲିଗଲା, ଆସିଗଲା ଦ୍ୱାପର। ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁ ହେଲେ ରାଜ୍ୟ ଅଧିପତି। ସେ ଯୁଗରେ ଦ୍ୱିପାଦ ଧର୍ମକୁ ଦ୍ୱିପାଦ ଅଧର୍ମ। ସେଇ ଯୁଗରେ କୃଷ୍ଣ ମହାପ୍ରଭୁ ହେଲେ ରାଜ୍ୟ ଅଧିପତି, କେନ୍ଦ୍ର ଅଧିପତି ସେ ଅଲେଖ ସ୍ୱାମୀ ଅଣାକାର ବ୍ରହ୍ମ। ଦ୍ୱାପର ଯୁଗ ଚାଲିଗଲା, ଆସିଗଲା କଳିଯୁଗ। କଳିଯୁଗରେ ତିନି ପାଦ ଅଧର୍ମ, ପାଦେ ଧର୍ମ। ତେଣୁ ଏ ପାଦେ ଧର୍ମକୁ ତିନି ପାଦ ଅଧର୍ମ ପୁରାପୁରି ଇଏ କାର୍ଯ୍ୟକାରୀ କରେଇଦେଲାନି। ତିନି ଜଣ, ତିନି ଜଣ ଆଉ ଜଣେ ସତ୍ୟ ଲୋକ ହେଲେ ମଧ୍ୟ ଜଣେ କ'ଣ କରିବ? ଅସତ୍ୟ ତ ତିନି ଜଣ ହେଲେଣି। ତେଣୁ ଏଇ ପାପ ଭାରା ଅଧିକ ହେବାରୁ ପୃଥ୍ୱୀ ଦେବୀ ସେ ମହିମା ଗୋସାଇଙ୍କୁ ଜଣେଇଥିଲେ। ସେ ଜଣେଇବାରୁ ଆସି ପ୍ରଭୁ ଏ ଧର୍ମ ପ୍ରଚାର କରିଛନ୍ତି। ଅଲେଖ ମହିମା ଧର୍ମ ହେଉଛି ଅଲେଖ ମହିମାଙ୍କର ଧର୍ମ, ଶୂନ୍ୟ ଧର୍ମ। ତେଣୁ ସେ କହିଲେ, ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ପ୍ରଭୁ ଆସିଲେ, 4,32,000 ଭୋଗ ହୋଇଗଲା ପୂର୍ଣ୍ଣ, ଜଗନ୍ନାଥ କ୍ଷେତ୍ରେ ପ୍ରବେଶ ହୋଇଲୁ ବୃଦ୍ଧ ଶରୀର ଧରିଣ। ଜଗନ୍ନାଥ ଜାଣିଲା ଆସି ମୋ ଚରଣେ ସେବା କଲା। ରହି ନାହିଁ କାହିଁ କପିଳାସେ ଯାଇ ଗୋବିନ୍ଦ ଦାସ ଭେଟିଲା, ରତ୍ନ ବସ୍ତ୍ର ଆୟ ଅଳଙ୍କାର ତେଜି ଶୂନ୍ୟ ଘରୁ ବାନା ନେଲା, ଋଷି ଭକ୍ତେ ହୋଇଲେ ରହି ମୋ ଚରଣେ ସେବା କଲେ। ତେଣୁ ମହିମା ଗୋସାଇଁ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ସନ୍ଥ ଭୀମ ଭୋଇ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ପାୱାର ନଥିଲା, କାରଣ ସେ ତ ଦାରୁମୂର୍ତ୍ତି ହେଇକି ରହିଲେ। ବ୍ରହ୍ମାଣ୍ଡର କଥା, କଳିଯୁଗର କଥା କିଛି ବୁଝାମଣା କଲେ ନାହିଁ। ବୁଝାମଣା ନ ହେବାରୁ ସ୍ୱୟଂ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ମର୍ତ୍ତ୍ୟମଣ୍ଡଳକୁ ବିଜେ କଲେ। ସେଇ ପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା ଆଉ 56 କୋଟି ଜୀବଙ୍କର ପିତା ଆଉ ମାତା। ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ। ମହିମା ଗୋସାଇଁ ଧର୍ମ ପ୍ରଚାରରେ ଯେତେବେଳେ ଗଲେ, 1862ରେ ଧର୍ମ ପ୍ରଚାରକୁ ପ୍ରଭୁ ବାହାରିଲେ। ବିଭିନ୍ନ ଆମର ଢେଙ୍କାନାଳ ରାଜ୍ୟକୁ ମହାନିତ୍ୟ ଭୂମି ଭାବରେ ଗ୍ରହଣ କରିନେଇଛନ୍ତି। ଢେଙ୍କାନାଳ ହେଲା ମହାନିତ୍ୟ ଭୂମି, ମହାନିତ୍ୟର ଖେଳ କଲେ। ଯେତେ ଯେମିତି ଶିବ କହିଲେ ଦେବ ଦେବ ମହାଦେବ, ଯେମିତି ଶିବ ହେଉଛନ୍ତି ସମସ୍ତ ଦେବତାମାନଙ୍କ ଉପରେ ବଡ଼ ଠାକୁର ସେଭଳିଆ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ହେଉଛନ୍ତି ସମସ୍ତଙ୍କର ସ୍ରଷ୍ଟା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ସ୍ରଷ୍ଟା। ସେଇ ହେଉଛନ୍ତି ସେ ସ୍ରଷ୍ଟା। ଏ ମର୍ତ୍ତ୍ୟମଣ୍ଡଳର ଯେଉଁ ପାପ ଭାରା କେମିତି ଖଣ୍ଡନ କରିବେ, ତାର ଉପାୟ ରଚନା କରି ସେ ପ୍ରଭୁ ଧର୍ମ ପ୍ରଚାର ପାଇଁ ପ୍ରଥମେ ମାଳବିହାରପୁର, କଟକ ଜିଲ୍ଲା ଆଠଗଡ଼ ମାଳବିହାରପୁରରେ ପ୍ରଭୁ ଧର୍ମ ଧୁନି ସ୍ଥାପନ କଲେ। ଆଦ୍ୟ ଧାମ କଲ ପ୍ରଭୁ ମାଳବିହାର, ଚଉଦିଗରେ ଦେଖ ଗିରିକନ୍ଦର, ଧନ୍ୟ ସେ ଧୁନି ଘର, ଧନ୍ୟ ଷୋଳ ଦ୍ୱାର, ହୀରା ନୀଳା ଲାଗିଣ ଦିଶଇ ମନୋହର, ଆଜ୍ଞାରେ ବିଶ୍ୱକର୍ମା ତୋଳେ ମନ୍ଦିର। ଆଠଗଡ଼ କଟକ ଜିଲ୍ଲା ବାଙ୍କି ରାଜ୍ୟ ମାଳବିହାରପୁରରେ ପ୍ରଭୁ ପ୍ରଥମେ ଧୁନି ସ୍ଥାପନ କଲେ। ତେଣୁ ଏଠି ଯେଉଁ ଆତ୍ମଯୋଗ ସମାଧିସ୍ଥ ଭାବରେ ପ୍ରଭୁ ଥିଲେ, ଧୁନି ସ୍ଥାପନ କରିକି ତାଙ୍କର ନୃସିଂହ ବାବାଙ୍କୁ ଦାୟିତ୍ୱ ଦେଲେ ଧୁନି ଘର। ନୃସିଂହ ବାବା ସେ ଦାୟିତ୍ୱ ରଖିକି ବ୍ରହ୍ମାଣ୍ଡ ପାପ ଖଣ୍ଡନ କରି ଧୁନି ଆରମ୍ଭ କଲେ। ମହିମା ଗୋସାଇଁ ଏ ଯେଉଁ ଧର୍ମ ଦେଲେ, ଏଇ ଧର୍ମ ହେଉଛି ଆଧ୍ୟାତ୍ମିକ ତତ୍ତ୍ୱର ଧର୍ମ, ଆତ୍ମତତ୍ତ୍ୱ ଧର୍ମ। ତେଣୁ ଶୂନ୍ୟରୁ ପ୍ରଭୁ ଆସିଲେ ବୋଲି ଆମେ ସମସ୍ତେ ଯେଉଁ ଆଶ୍ଚର୍ଯ୍ୟ ହେଉଛୁ, ଶୂନ୍ୟରୁ ସେ କେମିତି ଶୂନ୍ୟରୁ ଆବିର୍ଭାବ ହେଲେ? ତେଣୁ ସେ କହିଲେ, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି, ସୃଷ୍ଟି ହେଲା ଯେତେ ଦିନ। ଯେତେ ଦିନରୁ ସୃଷ୍ଟି ହେଲା ସେ ଆଦି ପରମ ହିଁ ଏ ଧର୍ମ ଦେଇଛନ୍ତି। ଆଦି ପରମ କହିଲେ ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ। ତେଣୁ କହିଲେ, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦ୍ୟୁତି ଯୁଗଳରୁ ଜନ୍ମ ଲଭିଛି କବି କୃତ କଳା ଧରି। କବିକୃତ କଳା ଧରିକି ମୁଁ ଜନ୍ମ ହେଇଛି କହିଲି ଭୀମ ଭୋଇ କହିଲେ। ତେଣୁ ଆମେ ଚିନ୍ତା କରିବା ଶୂନ୍ୟରୁ ପ୍ରଭୁ କେମିତି ଆବିର୍ଭାବ ହେଲେ। ମାନେ ଶୂନ୍ୟରୁ ଆମ ଦେହରେ ଯେଉଁ ଶୂନ୍ୟ ସତ୍ତା ରହିଛି, ଆମ ଦେହରେ ପ୍ରଭୁ ବିଜେ କରିଛନ୍ତି। ଆମେ ନିଜକୁ ନିଜେ ଯଦି ଚିହ୍ନିବା ତାହେଲେ ଠିକ୍ ବାଟରେ ପହଞ୍ଚିବା। ସେ କହିଲେ, ଦେହ ଅଟେ ଦେବାଳ, ଠାକୁର ବିଜୟ ଅନାଦିମୂଳ, ସୁଜନେ ଧୂପ ଲାଗେ ତିନି ବେଳ, ଦର୍ଶନ କଲୁ ନାହିଁ ଦେବତା ବୋଲିଣ ଯାହାକୁ କହି, ସୁମନରେ ଦେହରେ ପୁରିଛି ସେହି। ଆମ ଦେହରେ ପ୍ରଭୁ ଅଛନ୍ତି। ଆମେ ଆମ ଦେହରେ ତାଙ୍କୁ ନ ଚିହ୍ନିକି ବାହାରେ ଆମେ ଚିହ୍ନିବାର କିଛି ଲାଭ ହେବ ନାହିଁ। ତେଣୁ ଆମ ଆତ୍ମା ଭିତରେ ଆମେ ଚିହ୍ନିବା, ଆମ ଆତ୍ମା ଭିତରେ ପ୍ରଭୁ କେମିତି ଅଛନ୍ତି। ତେଣୁ ସେ କହିଲେ, ତାଳୁକା ଦ୍ୱାର ଶିଖେ ଅଲେଖ ପୁର, ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ ବିଜୟ ସେଠାର, ଲଲାଟରେ ନିରଞ୍ଜନ ରହି ଅଛନ୍ତି, ତହିଁ 21 ପୁର ତଳକୁ ପୃଥ୍ୱୀ, କଣ୍ଠତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ, ହୃଦୟରେ ଜଗନ୍ନାଥ ବସି ଅଛନ୍ତି, ନାଭି କମଳରେ ବ୍ରହ୍ମା ବେଦାନ୍ତପତି, ଲିଙ୍ଗଚକ୍ରେ କାମଦେବ ଅଛନ୍ତି ରହି, ଗୁହ୍ୟରେ ଗଣେଶ ବୁଝଏ ତହିଁ। ଯେଉଁଠି ଯେଉଁ ସ୍ଥାନରେ ଯିଏ ରହିବା କଥା ସେ ରହିଗଲେ। ତେଣୁ କହିଲେ, ଦେହ ରମା ବଡ଼ି ଯେତେ ବନ କନ୍ଦର ସାକ୍ଷାତେ। ଆମର ବାହାରେ ଯେମିତି ବାହାରେ ବଣ ଜଙ୍ଗଲ ରହିଛି, ଆମ ହୃଦୟ ଭିତରେ ମଧ୍ୟ ବଣ ଜଙ୍ଗଲ ରହିଛି। ଆମ ମହାପ୍ରଭୁ ଆମ ହୃଦୟ ଭିତରେ ରହି ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆମେ ନିର୍ଦ୍ଦେଶଟାକୁ କେମିତି ଜାଣୁଛେ? ଆମର ଯେଉଁ ପାଞ୍ଚ ଇଏ ଏକାଦଶ ଇନ୍ଦ୍ରିୟ ଗଣ ଅଛନ୍ତି, ଏକାଦଶ ଇନ୍ଦ୍ରିୟ ଗଣ ଭିତରେ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ କ'ଣ? ନାସା, ଚକ୍ଷୁ, ମୁଖ, କର୍ଣ୍ଣ, ନାସା, ଚକ୍ଷୁ, ମୁଖ ଆଉ ସ୍ପର୍ଶ ଶକ୍ତି। ଏ ପାଞ୍ଚଟା ହେଲା କ'ଣ? ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ହେଲା କ'ଣ? ପାଦ, ପାଣି, ପାଣି କହିଲେ ହସ୍ତ, ପାଦ କହିଲେ ପାଦ, ବାୟୁ ଉପସ୍ଥ, ବାକ୍ୟ, ବାୟୁ ଉପସ୍ଥ, ଏଇ ପଞ୍ଚ ହେଲେ କର୍ମେନ୍ଦ୍ରିୟ। ଏଇ ଏକାଦଶ ଇନ୍ଦ୍ରିୟ ଗଣ ଭିତରେ ମାନେ ମନଶକ୍ତି ଗୋଟେ ଇନ୍ଦ୍ରିୟ ଉଦ୍ଭବ ହେଲା। ଏଇ ଯେଉଁ 10 କର୍ମ ଇନ୍ଦ୍ରିୟ ପଞ୍ଚ, ଜ୍ଞାନେନ୍ଦ୍ରିୟ ପଞ୍ଚ, କର୍ମେନ୍ଦ୍ରିୟ ପଞ୍ଚ, କର୍ମେନ୍ଦ୍ରିୟ ପଞ୍ଚ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଉଭୟ ଯେ 10 ଇନ୍ଦ୍ରିୟ ହେଇଗଲା, 10 ଇନ୍ଦ୍ରିୟ ଭିତରୁ ଗୋଟେ ମନଶକ୍ତି ସୃଷ୍ଟି ହେଲା। ସେଇ ମନଶକ୍ତି ହିଁ ଆମ ଶରୀରକୁ ପରିଚାଳନା କରୁଛି। କେମିତି ପରିଚାଳନା କରୁଛି? ଆମେ ଶବ୍ଦ ଜରିଆରେ, କର୍ଣ୍ଣରେ ଯେତେବେଳେ ଶବ୍ଦ ଆମର ଆସିକି ପହଞ୍ଚି ଯାଉଛି, ଶବ୍ଦ ଜରିଆରେ ବାର୍ତ୍ତା ମସ୍ତକକୁ ଯାଇକି ପହଞ୍ଚୁଛି। ମସ୍ତକରେ ଯେଉଁ ଅଲେଖ ସ୍ୱାମୀ ବିଚାରପତି ତାଙ୍କର ଅଟୋମେଟିକ୍ ମେସିନ୍ ରଖିଛନ୍ତି, ସେଇଠି ବାର୍ତ୍ତା ଗଲା ମାତ୍ରେ ଯେତେ ଇଏ ରଗଡ଼ରେ ଆମେ ବା ଯେତେ ରେସ୍ରେ ବାର୍ତ୍ତାଟା ପଠେଇବା, ସେତେ ରେସ୍ରେ ମଧ୍ୟ ଉତ୍ତରଟି ଆସିବ। ବାପାଙ୍କୁ ମୁଁ ଯେତେ ନରମରେ କହିବି, ବାପା ସେତେ ନରମରେ ମୋତେ ଉତ୍ତର ଦେବେ। ମୁଁ ବାପାଙ୍କୁ ଯେତେ ଗରମରେ କହିବି, ବାପା ସେତେ ଗରମରେ ମୋତେ ଉତ୍ତର ଦେବେ। ହେଲେ ଆମ ଏ ହୃଦୟ ଭିତରୁ ସେ ବାକ୍ୟ ବା ସେ ଚିନ୍ତାଧାରା ସବୁ ଜିନିଷ ପଦାକୁ ପ୍ରବେଶ କରୁଛି ବା ପଦାକୁ ଆସୁଛି। ତେଣୁ ସେଇ ହିସାବରେ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଇଏ ଆଧ୍ୟାତ୍ମିକ ଧର୍ମ, ଶରୀର ତତ୍ତ୍ୱ ଧର୍ମ। ଶରୀର ଭିତରେ ହିଁ ଆମେ ବୁଝାମଣା କରିବା। ଶରୀର ଭିତରେ ନ ବୁଝିଲେ ଆମେ ତାର ତତ୍ତ୍ୱ କିଛି ଜାଣିପାରିବା ନାହିଁ। ତେଣୁ ଭୀମ ଭୋଇ ଲେଖିଲେ, ବାହ୍ୟରେ ଖୋଜିଲେ କେବେ ନାହିଁ ମିଳେ, ଘଟ ଭେଦାନ୍ତରେ ତାଙ୍କୁ ପାଇ, ଆରେ ମୂର୍ଖ ଭାଇ ମାନି ସେବା କଲେ ଜ୍ଞାନ ପାଇ। ଆମେ ବାହ୍ୟରେ ଖୋଜିଲେ କିଛି ପାଇବା ନାହିଁ। ପୁଣି ତୁଳସୀ ଦାସ ଲେଖିଲେ, ଏ ଯେଉଁ ଆମର ବାହାରେ ପୂଜା ପଦ୍ଧତି ଚାଲିଛି, ସେ କହିଲେ, ତୁଳସୀ ଜବ ତକ ପୂଜିଏ ସବ ଗୋଡ଼ିଆ କି ଖେଲ, ଜବ ପ୍ରିୟ ସେ ସର୍ବର ହୋଇ ରାମ ପେଟାରୀ ମେଲ। କନ୍ୟା ବେଳେ ଖେଳୁଥାନ୍ତି କଣ୍ଢେଇ, ପତି ସଙ୍ଗ ପରେ ସେ ବେଳ କାହିଁ, କଣ୍ଢେଇକୁ ରଖି ପେଡ଼ି ମଧ୍ୟରେ ବୋହୂ ହୋଇ ଲାଗେ ଘର କାମରେ। ମନୁଷ୍ୟର ସେହିପରି ଥରେ ବିଭୁପଦ ଦର୍ଶନ ଲଭିଲେ ମାୟା ଖେଳନା ଦିଏ ପାଶୋରି। ତେଣୁ ସେଇଟା ମାୟା ଖେଳନା। ସେତେବେଳେ ନାବାଳକ ଥିଲା, ସେ ସମୟରେ କଣ୍ଢେଇକି ସନ୍ତାନ ସନ୍ତତି ଭାବିକିରି ସେ ତାଙ୍କର ବାଲ୍ୟ ସମୟର ଖେଳାଳିଆ ଚାଲିଥିଲା। ସେ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଲେ, ଆଉ କଣ୍ଢେଇ ସନ୍ତାନ ପ୍ରତି ତାଙ୍କର ଆଗ୍ରହ ନାହିଁ। ସେଇଭଳିଆ ଆମେ ଆମ ଆତ୍ମା ଭିତରେ ସେଇ ପ୍ରଭୁଙ୍କୁ ଯେତେବେଳେ ଆମେ ଜାଣିପାରିବା, ଆଉ ଅନ୍ୟ କୌଣସି ବାହାରେ କୌଣସି ଚେତନ ଶକ୍ତି ହେଉଛନ୍ତି ପ୍ରଭୁ, ଚେତନ ଶକ୍ତି ଆମ ଦେହରେ ବିରାଜମାନ କରିଛନ୍ତି। ଆମେ କୌଣସି ଜଡ଼ ଶକ୍ତିକି ପୂଜା କରିବା ନାହିଁ। ତେଣୁ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଇଏ ହେଉଛି ଆଧ୍ୟାତ୍ମିକ ଧର୍ମ, ଆଉ ମୂର୍ତ୍ତି ପୂଜାର ଧର୍ମ ଇଏ ନୁହେଁ। ଆତ୍ମାରେ ପରମାତ୍ମାଙ୍କୁ ଆମେ ଭାବନା କରିବା ହେଲା ଏ ଧର୍ମର ତତ୍ତ୍ୱ। ତେଣୁ ସେ କହିଲେ, ବାହ୍ୟରେ ଖୋଜିଲେ କେବେ ନାହିଁ ମିଳେ, ଘଟ ଭେଦାନ୍ତରେ ତାଙ୍କୁ ପାଇ, ଆରେ ମୂର୍ଖ ବାଇ ମାନି ସେବା କଲେ ଜ୍ଞାନ ପାଇ। ପୁଣି ଲେଖିଲେ ଇଏ ତୁଳସୀ ଦାସ ଲେଖିଛନ୍ତି, ଘଟ ଘଟ ମେ ହରି ହଏ ପହଚାନ୍ତ ନାହିଁ ଯୋହି, ନାଭିକେ ସୁଗନ୍ଧ ମୃଗ ନାହିଁ ଜାନ୍ତ ତୁରତ ବ୍ୟାକୁଳ ହୋଇ। କସ୍ତୁରୀଟି ଥାଏ ମୃଗ ନାଭିରେ, ସେ କିନ୍ତୁ ସେ କଥା ଜାଣି ନପାରେ, ବନେ ବନବାସ ଖୋଜି ବୁଲଇ, ସେପରି ବାତୁଳ ମନୁଷ୍ୟ ହୋଇ, ସର୍ବଘଟବାସୀ ହରି ନିଜ ଅନ୍ତରରେ ନ ଖୋଜି ତାହାଙ୍କୁ ଖୋଜେ ଏଣେ ତେଣେ ଘୁରି। ଆମେ ସମସ୍ତେ ଅନ୍ତର୍ଯାମୀ ପ୍ରଭୁ, ଅନ୍ତର୍ଯାମୀ ପ୍ରଭୁଙ୍କୁ ଆମେ ଅନ୍ତର୍ଗତରେ ହିଁ ବୁଝାମଣା କରିବା। ତେଣୁ ଏଠି କହିଲେ, ଅନ୍ତର୍ଯାମୀ ନାଥ ଅନ୍ତର୍ଗତେ ଜାଣି ହର ହର ତାପ ବାଧା, ସକଳ ମନ୍ତ୍ର ଉପରେ ସାର ଅଟେ ଜାନାମ ଅଲେଖ ବିଦ୍ୟା। ଅଲେଖ ବିଦ୍ୟା ହେଉଛି ସବୁଠୁ ସାର ବିଦ୍ୟା, ଅଲେଖଙ୍କର ସୃଷ୍ଟି। ସେଇ ଅଲେଖ ଆମ ଦେହରେ ବିରାଜମାନ କରିଛନ୍ତି କି ଆକାରରେ? ନାଇଁ, ଶୂନ୍ୟ ପବନ ଉପରେ। ତେଣୁ ସେ କହିଲେ, ଶୂନ୍ୟ ପବନ ପୁରୁଷ ବୋଲାଇଲା, ଜଳଧାରା ହେଲା ସ୍ତ୍ରୀ, ଏଥିରୁ ଅଧିକ ଅଛି ଯେବେ ସନ୍ଥେ କହିଦିଅ ବାଛି କରି। ଶୂନ୍ୟ ପୁରୁଷ ଶୂନ୍ୟରୁ ଆବିର୍ଭାବ ହେଇ ଆମ ମସ୍ତକରେ ଗୋଟେ ଶୂନ୍ୟ ଭାବନା ଯେଉଁ ପ୍ରବେଶ କରୁଛି, କୌଣସି କାହାରି ଆଶ୍ରୟ ନେଉନାହିଁ। ସେ ଶୂନ୍ୟ ଭାବନା ଜରିଆରେ ହିଁ ଆମେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରୁଛେ। ରାତିରେ ଆମେ ଇଏ ବିଶ୍ରାମ ନେଲେ ବା ନିଦ୍ରାଗତରେ ପଡ଼ିଗଲେ, ଆମେ ଯେତେ ରାତି 3ଟା ବା 4ଟା ସମୟରେ ନିଦ ଭାଙ୍ଗି ଯାଉଛି, ସେ ସମୟରେ ଶୂନ୍ୟର ଗୋଟେ ଆଭାସ ଆମ ମସ୍ତକରେ ପ୍ରବେଶ କରିବାରୁ ଆମେ ଜାଗ୍ରତ ହେଇକି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଲେ। ତେଣୁ ସେ ଶୂନ୍ୟ ଚକ୍ରରେ ଶୂନ୍ୟ ଭାବନା ଆସିକି ପହଞ୍ଚିବାରୁ ଆମ ମସ୍ତକରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ମାନେ ଆଗେଇ ଯାଉଥିବା, ପ୍ରତ୍ୟେକ କାର୍ଯ୍ୟ କରିବା କାର୍ଯ୍ୟକାରୀ କରିବା ପାଇଁ ଆମେ ସକ୍ଷମ ହେଉଛି। ତେଣୁ ସେଇ ପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା, ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଧର୍ମ ପ୍ରଚାର କରିବା ପାଇଁ। ଏଇ ଧର୍ମ ହେଉଛି ଶୂନ୍ୟ ବ୍ରହ୍ମଙ୍କର ଧର୍ମ। ସେ କହିଲେ, ଆମେ ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ, ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଛନ୍ତି ସମସ୍ତେ ତୁମ୍ଭ ଭଗତ। ତେଣୁ ଆଧ୍ୟାତ୍ମିକ ତତ୍ତ୍ୱକୁ ଆମେ ଆତ୍ମାରେ ଗୋଚର କଲେ ଜାଣିବା। ସେ କହିଲେ, ଆତ୍ମାରେ କଲେ ଗୋଚର ପାଇ ଆଦି ଅନ୍ତ ତାର, ଦୃଢ଼ ବନ୍ଧେ ସେବା କର ନିଶ୍ଚୟ ସେ ତାରି ନେବେ। ତେଣୁ ଆମର ଦୃଢ଼ବନ୍ଧ ସେବା ହେଲେ ଆମେ କରିବାଟା ନିଶ୍ଚିତ ଭାବରେ ହେବ, ଗ୍ୟାରେଣ୍ଟି ଦେଉଛି ମହିମା ଧର୍ମ। ତେଣୁ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଏଇ ଧର୍ମ ହେଲା ସୃଷ୍ଟିର ଆଦି ଧର୍ମ। ଆଉ ସେ ପ୍ରଭୁଙ୍କୁ ଆମେ ଆରାଧନା କରିବାକୁ ହେଲେ ରାତି ବ୍ରାହ୍ମ ମୁହୂର୍ତ୍ତ ସମୟରେ ରାତି 3ଟାରୁ ଶଯ୍ୟା ତ୍ୟାଗ କରି ଆମର ସ୍ନାନ ଶୌଚ ହେଇ ଅଲେଖ ମହିମାଙ୍କୁ ଆମେ ସପ୍ତବାର ପୂର୍ବାଭିମୁଖରେ ଅଲେଖ ମହିମାଙ୍କୁ ସପ୍ତବାର ଦଣ୍ଡ ପ୍ରଣାମ କରିବା। ସନ୍ଧ୍ୟା ସମୟରେ ପଶ୍ଚିମାଭିମୁଖ ହୋଇ ପଞ୍ଚବାର ଦଣ୍ଡ ପ୍ରଣାମ କରିବା। ଏହି ଦର୍ଶନ ତତ୍ତ୍ୱ ଦଣ୍ଡାୟମାନ ହେଇ ଦର୍ଶନ କରିବା ବା ପିଣ୍ଡପ୍ରାଣ ସମର୍ପଣ କରି ତାଙ୍କ ପାଖରେ ଆମର ଭକ୍ତିଭାବ ବିନତି କରିକି ଆମେ ତାଙ୍କୁ ଜଣେଇବା, ଏଇ ଉଦୟସ୍ତ ଦର୍ଶନ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଲେ, ପ୍ରାତେ କରିଲି ସ୍ନାନ ଉଦୟସ୍ତ ଦର୍ଶନ, ରାତ୍ରରେ ନାହିଁ ଭୋଜନ ଭୋଜନ, ମୁଖେ ଜପୁଅଛି ନାମ। ଏ ଧର୍ମରେ ଯିଏ ଦୀକ୍ଷିତ ହେବେ ସେ ଅଲେଖ ମହିମାଙ୍କ ନାମରେ ଶରଣାପନ୍ନ ହେଇ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳକୁ ସାକ୍ଷ୍ୟ ରଖି, ହେ ପ୍ରଭୁ, ଆଜିଠାରୁ ମୁଁ ଏ ଅଲେଖ ମହିମା ଧର୍ମରେ ଦୀକ୍ଷିତ ହେଲି, ସତଶାନ୍ତି ଦୟା କ୍ଷମା ପାଳନ କରିବି, ଦାରି ଚୋରି ହତ୍ୟା ମିଥ୍ୟା ଦୂର କରିବି, ଜୀବରେ ଦୟା ରଖିବି, ନାମରେ ଶରଣ ଯିବି। ଏଇଭଳିଆ ଭାବରେ ପ୍ରଭୁଙ୍କ ପାଖରେ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଧର୍ମରେ ଗୁରୁ ଦୀକ୍ଷା ଗ୍ରହଣ କରାଯାଏ। ତେଣୁ ମହିମା ଗୋସାଇଁ ହେଉଛନ୍ତି ଗୁରୁ। କହିଲେ, ଗୁରୁ ରୂପେ ଜ୍ଞାନ ଦେଲେ ଆଣି, ଜଗତ ଭଗତ ମନ ଜାଣି। ସିଏ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମେ ଶ୍ରୀ ଗୁରୁଭ୍ୟ ନମଃ। ପରମ ବ୍ରହ୍ମ ଗୁରୁ ହେଉଛନ୍ତି ସର୍ବୋଚ୍ଚ ଗୁରୁ। ସେଇ ପରମ ବ୍ରହ୍ମକୁ ଉପାସନା କରିବା ପାଇଁ ମହିମା ଗୋସାଇଁ ଏ ଅଲେଖ ମହିମା ଧର୍ମ ପ୍ରଚାର କରିଛନ୍ତି। ଏ ଧର୍ମ ହେଉଛି ସନ୍ନ୍ୟାସୀ ଧର୍ମ। ତେଣୁ କହିଲେ, ଉଦୟ ହୋଇଅଛ ଅଲେଖ ମହିମା ନାମରେ ଉଦ୍ଘାଟ ହେବ ବୋଲି କଳି କାଳେ, ସନ୍ନ୍ୟାସ ଧର୍ମରେ ନିଜ ସତ୍ୟ ଧର୍ମ ଛାଡ଼ିଛନ୍ତି ରବି ତଳେ। ଏ ଧର୍ମ ହେଉଛି ସନ୍ନ୍ୟାସ ଧର୍ମ। ତେଣୁ ତାର ଯେଉଁ ଧର୍ମ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଏଇ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ସେଇ ପରମବ୍ରହ୍ମଙ୍କ ଧର୍ମ, ଗୁରୁ ଧର୍ମ। ତେଣୁ ଗୁରୁଙ୍କୁ ଉପାସନା କରାଯାଏ ଏ ଧର୍ମରେ। ଗୁରୁ ହେଲେ କିଏ? ନାହିଁ, ସ୍ୱୟଂ ଶୂନ୍ୟ ବ୍ରହ୍ମ ହେଲେ ସେ ଗୁରୁ। ପ୍ରଥମେ ଭୀମ ଭୋଇ ଗୁରୁ ବନ୍ଦନା କରିକି ସେ କହିଲେ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହି ଚମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଗୃହକର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ। କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ, ଉଦୟସ୍ତ ଦରଶନ ଘେନି 64 ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀଗୁରୁଙ୍କ ପାଦ ତଳ ଫୁଟିଅଛି ପଦ୍ମ ଫୁଲ, ବାସରେ ଅମାପ ମୂଲ ଘେନ ନାସିକା ରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଭୀମ ରଖିତ ଭଣି ଧ୍ୟାୟୀ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ। ମହିମା ଗୋସାଇଙ୍କୁ ଗୁରୁ ରୂପରେ ସନ୍ଥ ଭୀମ ଭୋଇ ଗୁରୁ ବନ୍ଦନା କରିଛନ୍ତି। ମହିମା ଧର୍ମ ସମସ୍ତଙ୍କୁ ଅଡ଼ୁଆଟା ଲାଗିଯାଉଛି, କାରଣ ସେମାନେ କୌଣସି ଗୋଟେ ମୂର୍ତ୍ତି ସାହାଯ୍ୟରେ ଯେତେବେଳେ ଉପାସନା କରୁଛନ୍ତି, ମହିମା ଧର୍ମ ଶୂନ୍ୟକୁ ଭାବନା କରିକି ଶୂନ୍ୟ ବ୍ରହ୍ମଙ୍କୁ ନାସାଗ୍ରରେ ଦୃଷ୍ଟି ନିକ୍ଷେପ କରି ଭ୍ରୁଲତାକୁ ଲୟ ରଖି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଆମେ ଅଲେଖ କହିଲେ ମସ୍ତକକୁ ଶବ୍ଦ ଯାଉଛି, ଅଲେଖ ମହିମା କହିଲେ ଉର୍ଦ୍ଧ୍ୱକୁ, ଅଲେଖ କହିଲେ ଉର୍ଦ୍ଧ୍ୱକୁ ଯାଉଛି ଶବ୍ଦ, ମହିମା କହିଲେ ଅର୍ଦ୍ଧକୁ ଆସୁଛି। ତେଣୁ ବାପାମାନେ ନିଜକୁ ନିଜେ ମଧ୍ୟ ଆତ୍ମା ଭିତରେ ହୃଦବୋଧ କରିପାରିବେ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଅଲେଖଙ୍କଠୁ ସମସ୍ତେ କ୍ଷରି ଆସିଛନ୍ତି, କାରଣ ଯେଉଁ ଆମର 49ଟି ବର୍ଣ୍ଣ ରହିଛି, 49 ବର୍ଣ୍ଣ ଭିତରେ ଅ ବର୍ଣ୍ଣଟା ହେଉଛି ମୂଳ ବର୍ଣ୍ଣ, ସେ ଅଣାକାର ବର୍ଣ୍ଣ। ତେଣୁ ସେ ଅଲେଖ, ତାଙ୍କୁ ଲେଖି ହୁଏ ନାହିଁ, ସେ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରି ହୁଏ ନାହିଁ, ସେ ଅକ୍ଷୟ, ତାଙ୍କର କ୍ଷୟ ନାହିଁ, ସେ ଅବିନାଶୀ, ତାଙ୍କର ବିନାଶ ନାହିଁ। ତେଣୁ ସେ ହେଲେ ଶୂନ୍ୟ। ତେଣୁ ଯେଉଁ ଶୂନ୍ୟ ପବନ ପୁରୁଷ ବୋଲାଇଲା, ଜଳଧାରା ହେଲା ସ୍ତ୍ରୀ, ଏଥିରୁ ଅଧିକ ଅଛି ଯେବେ ସନ୍ଥେ କହିଦିଅ ବାଛି କରି। ସେ ଶୂନ୍ୟ ପବନ ଆମ ନାସାଗ୍ରରେ ଯେଉଁ ଯିବା ଆସିବା ହେଉଛି, ବ୍ରହ୍ମମଣ୍ଡଳକୁ ଯାଉଛି, ପୁଣି ଆସୁଛି ଯାଉଛି, ଆସୁଛି ଯାଉଛି, ବାରଣ ନ ହେଉଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ତେଣୁ ସେଇ ଶୂନ୍ୟ ପବନ ଜରିଆରେ ଆମ ଶରୀର ଚାଲିଛି। ସେ ଶୂନ୍ୟ ପବନ ଜରିଆରେ ସାରା ବିଶ୍ୱ ଜଗତ ମହିମା ଗୋସାଇଁ ବ୍ୟାପକ ଭାବରେ ସମସ୍ତଙ୍କ ହୃଦୟ ରାଜ୍ୟରେ ବିରାଜମାନ କରିଛନ୍ତି ଶୂନ୍ୟ ପବନ ଜରିଆରେ। ତେଣୁ ସେ ଲେଖିଲେ, ସେ ମହିମା ଗୋସାଇଁ କେତେ କଥା ଲେଖିଛନ୍ତି, କେତେ କଥା ଭୀମ ଭୋଇ କହି ଲେଖିଛନ୍ତି। ତେଣୁ ମହିମା ଧର୍ମ ସେ କହିଲେ, ବ୍ରହ୍ମ ମଧ୍ୟେ ସାର, ଧର୍ମ ଧନୁର୍ଧର, କର୍ମ ଅଟେ ବୀରବର, ଏକ ସ୍ଥାନେ ଥାଇ ସକଳ ଶରୀରେ ପୁରୀ ଅଛ ତିନି ପୁର। ତେଣୁ ଯଦି ସେ ଶୂନ୍ୟ ନ ହେବେ ବ୍ୟାପକ ହେଇପାରିବେ ନାହିଁ। ଶୂନ୍ୟ ହେଲେ ଯାଇକି ବ୍ୟାପକ ହେଇପାରିବେ। ମୁଁ ଦିନେ ଚିନ୍ତା କଲି, ମହିମା ଧର୍ମକୁ ସର୍ବବ୍ୟାପକ ଧର୍ମ ବୋଲି ଯେ ଆମେ ଆଖ୍ୟା ଦେଉଛେ, ଏଠି ଏହାର ଲକ୍ଷଣ କ'ଣ? ବ୍ୟାପକ ଶୂନ୍ୟ କହିବାର ଶୂନ୍ୟର ଦାୟିତ୍ୱଟା କ'ଣ, ଶୂନ୍ୟର କର୍ତ୍ତବ୍ୟ କ'ଣ, ଶୂନ୍ୟରୁ କ'ଣ କରିପାରିଛନ୍ତି ମହାପ୍ରଭୁ? ଶୂନ୍ୟରୁ ସବୁ ଜିନିଷ ତିଆରି କରିଛନ୍ତି, କାରଣ ଶୂନ୍ୟକୁ କେହି ଖଣ୍ଡନ କରିପାରିବେ ନାହିଁ। ତେଣୁ ସେ କହିଲେ ଯେ ଗୀତାରେ ଯେଉଁ ପ୍ରମାଣ ଦେଇଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ କ୍ଳନ୍ତ୍ୟାପ ନ ଶୋଷୟତି ମାରୁତ। ଅଗ୍ନି ଯାହାକୁ ପୋଡ଼ିପାରେ ନାହିଁ, ଜଳ ଯାହାକୁ ବୁଡ଼େଇ ପାରେ ନାହିଁ, ଖଡ଼ଗ ଯାହାକୁ ଛିଣ୍ଡେଇ ପାରେ ନାହିଁ, ପବନ ଯାହାକୁ ଉଡ଼େଇ ପାରେ ନାହିଁ, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ତେଣୁ ଏଠି ଭୀମ ପୁଣି ଲେଖିଲେ, ଶୁଣ ବାବୁ ନିରାକାର ବ୍ରହ୍ମର ବୃତ୍ତାନ୍ତ, ଆଦ୍ୟନ୍ତ କରି ତୋତେ କହିବା ସିଦ୍ଧାନ୍ତ। ଅରୂପ ବ୍ରହ୍ମର କଥା ପଚାରିଲୁ ଯେବେ, ସାବଧାନ ହୋଇ ଶୁଣ, ସାବଧାନ ହୋଇ ଶୁଣ କହିଦେବା ଏବେ। ସତ୍ୟ ତତ୍ତ୍ୱ ଦୃଢ଼ବ୍ରତ ପାରୁ ଯେବେ କରି, ହେତୁ ଚେତା ଘେନି ସ୍ୱଦେହରେ ଯିବୁ ତରି। ଗୋରୁ ସିଂହ ଅଗ୍ରପ୍ରାୟ ତହିଁର ଆସ୍ଥାନ, ତାଳୁକା ଦ୍ୱାର ଶିଖେ ଶିଶୁରନ୍ଧ୍ରେ ମୁନ। ଫଣି ପରେ ମଣି ତହିଁ ନିର୍ଭା ହୋଇଅଛି, ସେ ଫଣି ପରେ ମଣି ତହିଁ ନିର୍ଭା ହୋଇଅଛି, ସେ ଭିତରେ ଅଣରୂପ ବ୍ରହ୍ମ ଖେଳୁଅଛି। ଛେଚିଲେ ନ କାଟେ ମଣି, ଛେଦିଲେ ନ କାଟେ ମଣି, ପବନ ନ ଉଡ଼େ, ଜଳରେ ନ ବୁଡ଼େ ମଣି, ପବନ ନ ଉଡ଼େ, ପବନ ନ ଉଡ଼େ, ଜଳରେ ନ ବୁଡ଼ୁଛି, ପବନ ଜଳରେ ନ ବୁଡ଼େ ମଣି, ପବନ ନ ଉଡ଼େ, ବଜ୍ରହୁଁ କଠିନ ମଣି ମହାଆଣ୍ଟେ ଅଛି।
ସେ ମଣିକି ଏକାକ୍ଷର ବ୍ରହ୍ମ ବୋଲି କହି କବି ବିଚାରକୁ ଭେଦ ଏମନ୍ତ ଦିଶଇ। ତେଣୁ ଆମ ମସ୍ତକରେ ଯେଉଁ ମଣି ରହିଛି, ସେଇ ମଣି ସେ ପବନରେ ଛିଣ୍ଡିବ ନାହିଁ କି ଜଳରେ ବୁଡ଼ିବ ନାହିଁ କି ପବନରେ ଉଡ଼ିବ ନାହିଁ। ତେଣୁ ଏଠି ସନ୍ଥ ଭୀମ ଭୋଇ ଲେଖିଲେ, ସେ ଅକ୍ଷୟ ଶକ୍ତି ହେଉଛନ୍ତି ଶୂନ୍ୟ ବ୍ରହ୍ମ। ସେଇ ଶୂନ୍ୟ ବ୍ରହ୍ମଙ୍କ ଆଶୀର୍ବାଦରେ ହିଁ ବ୍ରହ୍ମାଣ୍ଡ ଚାଲିଛି। ତେଣୁ ସେ ପ୍ରଭୁଙ୍କ ଆତ୍ମତତ୍ତ୍ୱ ଜରିଆରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୀତି ନିର୍ଦ୍ଦେଶ ଦେଇଛନ୍ତି। ଏ ଧର୍ମରେ ଯିଏ ଦୀକ୍ଷିତ ହେବେ, ସେ କୌଣସି ଦେବାଦେବୀ ମୂର୍ତ୍ତି ପୂଜା କିଛି କରିବେ ନାହିଁ। ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ନାମରେ ତାଙ୍କ ପାଖରେ ଶରଣାପନ୍ନ ହେବେ ଆଉ ଉଦୟସ୍ତ ଦର୍ଶନ କରିବେ। ମହିମା ଗୋସାଇଙ୍କର ଧର୍ମ ଏ ସୃଷ୍ଟିର ଆଦି ଧର୍ମ। ଆଉ ମହିମା ଗୋସାଇ 1862ରୁ ଧର୍ମ ପ୍ରଚାରରେ ଯେଉଁ ଗଲେ, ବିଭିନ୍ନ ଜାଗାରେ ଧର୍ମ ପ୍ରଚାର କରି ପ୍ରଭୁ ବିଭିନ୍ନ ଜାଗାରେ ଧର୍ମ ପ୍ରଚାର କରି ଧର୍ମକୁ ସମସ୍ତ ଜନପ୍ରାଣୀମାନେ ଯେମିତି ଉଦ୍ଧାର ହେବେ ସେଇ ବାବଦରେ ସେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର ପାଇଁ ମହିମା ଗୋସାଇଁ ନିଜେ ଆଜ୍ଞା କରିଛନ୍ତି। ତେଣୁ ଜଗତ ଉଦ୍ଧାର କରିବା ପାଇଁ ଏ ଧର୍ମ ମର୍ତ୍ତ୍ୟମଣ୍ଡଳକୁ ଆସିଛି। ଏ ଧର୍ମ ଅନ୍ୟ କୌଣସି ପାଇଁ ଆସିନାହିଁ, କୌଣସି ବିଜନେସ୍ କରିବାକୁ ଆସିନାହିଁ, ବିଲ୍ଡିଂ କରିବାକୁ ଆସିନାହିଁ, କିଛି ନାହିଁ। ତେଣୁ ଦିନକର ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ସହିତ ସାକ୍ଷାତ ହେଲା କୋଉଠି? ଗୁଣ୍ଡିଚାପଡ଼ାରେ। ମହିମା ଗୋସାଇଙ୍କୁ ରାଜା କହିଲେ, ଆଜ୍ଞା ଆପଣ ଭିକ୍ଷା ଲାଗି ପାଇଁ କିଛି ଭୂମି ରଖି ନିଅନ୍ତୁ, ନଚେତ୍ ବିଶାସ କୋଷ ରାଜ୍ୟ ମୋର, ଆପଣ 50 କୋଷ, ଆପଣ 60 କୋଷ ନିଅନ୍ତୁ, ମୋର 60 କୋଷ ରହୁ, ନଚେତ୍ ପଞ୍ଚକୋଷ ଆପଣ ନିଅନ୍ତୁ। ମହିମା ଗୋସାଇଁ କହିଲେ, ରାଜା ବାବୁ, ଶୂନ୍ୟ ପ୍ରଭୁ ବିଶ୍ୱର ମାଲିକ, ଛପନା କୋଟି ଯିବ ତାଙ୍କ ଆଜ୍ଞାରେ ପଡ଼ିପାଉଛନ୍ତି, ତମେ କ'ଣ ଶୂନ୍ୟ ପ୍ରଭୁଙ୍କୁ ଦେବ? ଶୂନ୍ୟ ପ୍ରଭୁ ଘୋଡ଼ା ଟାପୁ ଭଳି ତମକୁ ଖଣ୍ଡେ ଭୂମି ଦେଇଛନ୍ତି, ତମେ ତହିଁରେ ଚଳ। ତାଙ୍କ କରୁଣା ଥିଲେ ଛାଏଁ ପ୍ରସାଦ ଲାଗି ହେବ। ସେ ରାଜାର ପ୍ରଜା ନୁହନ୍ତି କିମ୍ବା ସାହୁର ଖାତକ ନୁହନ୍ତି କିମ୍ବା ପଞ୍ଚକୋଶିଆ ଠାକୁର ନୁହନ୍ତି ବୋଲି କହିଲେ। ତେଣୁ ମହିମା ଗୋସାଇଙ୍କର ନାମରେ କୌଣସି ଜମି ଭୂମି ମଧ୍ୟ ନାହିଁ। ତେଣୁ ସେଇ ଶୂନ୍ୟ ପ୍ରଭୁ ଆଉ ଜଗତବାସୀଙ୍କ ଦାନରେ ମହିମା ଧର୍ମ ଚାଲିଛି। କାରଣ ସନ୍ନ୍ୟାସୀମାନେ ତ ଭକ୍ତମାନଙ୍କ ଗୃହରେ ଭିକ୍ଷା କରିକି ସେ ଚାଲିବେ। ତେଣୁ ଦିନକର ଅବଧୂତ ଆଉ ଯଦୁରାଜାଙ୍କର ସାକ୍ଷାତ ହେଲା। ଅବଧୂତ କହିଲେ, ଯଦୁରାଜା କହିଲେ, ଅବଧୂତ ଆଉ ତମକୁ ଏ ଯେଉଁ ଖଣ୍ଡେ ବସ୍ତ୍ର ଫୁଙ୍ଗଳା ଭାବରେ ତମେ ଗ୍ରହଣ କରିଛ, କ'ଣ ତ୍ରିତାପ ବାଧା ତମକୁ ହେଉନାହିଁ? ସେଠୁ ସେ ଅବଧୂତ ସନ୍ନ୍ୟାସୀ କହିଲେ, କେବଳ ପାତ୍ର ମୋ ଉଦର, ଏଣୁ ମୁଁ ଲୋକେ ଭୟଙ୍କର। ଉଦର ଥିବାରୁ ମୁଁ ତମ ଦ୍ୱାରସ୍ଥ ହେଉଛି, ଉଦର ନଥିଲେ ମୁଁ ତ ଜଙ୍ଗଲରେ ପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି। ତେଣୁ ସେ କହିଲେ, କେବଳ ଜନ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ତେଣୁ ଜନସାଧାରଣ ପରିତ୍ରାଣ ପାଇଁ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ଗାଁ ଗହଳିରେ ବୁଲିକି ସେ କହିଲେ, ଘରକୁ ମୁଠିଏ ଭିକ୍ଷା ଗ୍ରାମକୁ ରାତିଏ, ଆଜ୍ଞା ପାଳିଥିବ ପିଣ୍ଡେ ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବେଶିବ ବିଷ୍ଣୁ ଗର୍ଭଗତେ, ରହିବାକୁ ଗୁହାଳ ଆବର ଢେଙ୍କିଶାଳ, ପିଣ୍ଡା ଯେ ପହଞ୍ଚା ଭଙ୍ଗା ଘର ଚାଟଶାଳ, ଦାଣ୍ଡ ଖୋଳ ଅସମୟ ସାହା ବୃକ୍ଷ ମୂଳ। ତେଣୁ ସେ ପ୍ରଭୁ ଅନାସକ୍ତ ଧର୍ମ ଦେଇଛନ୍ତି। ସନ୍ନ୍ୟାସୀମାନେ ଅନାସକ୍ତ ଭାବରେ ଭ୍ରମଣ କରି ଏ ଧର୍ମ ପ୍ରଚାର କରିବେ। ତେଣୁ ମହାପ୍ରଭୁ ମହିମା ଗୋସାଇଁ 14 ବର୍ଷ କାଳ ପୃଥିବୀ ଆମ ଓଡ଼ିଶା ବାହାରେ ଓଡ଼ିଶାରେ ଧର୍ମ ଉଦୟ ହେଇଛି। ଏଇ ଢେଙ୍କାନାଳ ରାଜ୍ୟରୁ ଧର୍ମ ଉଦୟ ହେଇଛି। ହେଲେ ଧର୍ମର ପ୍ରଚାର ପ୍ରସାର ଆମର ଆନ୍ଧ୍ରକୁ ଯାଇଛି, ମଧ୍ୟପ୍ରଦେଶ, ବିହାର, ବେଙ୍ଗଲ, ଅଯୋଧ୍ୟାରେ ମଧ୍ୟ ମହିମା ଧର୍ମ ଭକ୍ତ ଅଛନ୍ତି। ହେଲେ ଯେଉଁମାନେ ମୂର୍ତ୍ତି ପୂଜକ ସେମାନେ ଏ ଧର୍ମକୁ ଆସିବାକୁ ତାଙ୍କୁ ଅଡ଼ୁଆ ଲାଗୁଛି। ଇଏ ହେଲା ଏକେଶ୍ୱରବାଦ, ପୂର୍ଣ୍ଣ ବ୍ରହ୍ମଙ୍କ ଧର୍ମ। ସ୍ୱୟଂ ଶୂନ୍ୟଙ୍କୁ ଭାବନା କରିବାଟା ସମସ୍ତଙ୍କ ଦ୍ୱାରା ମଧ୍ୟ ସମ୍ଭବ ନୁହେଁ। ତେଣୁ ସେ କହିଲେ ଇଏ ହେଲା ମାତୃଗର୍ଭ ଜ୍ଞାନ ଧର୍ମ। ଆମେ ମା ଗର୍ଭରେ କେମିତି ତିଆରି ହେଲେ ସେ ବାବଦରେ ମଧ୍ୟ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କହିଲେ, ଚିତ୍ରକାର ରୂପେ ରହିଛନ୍ତି ଗୁପ୍ତେ, ଗଢ଼ୁଛନ୍ତି କାୟାମାନ।
ଚିତ୍ରକାର ରୂପେ ରହିଛନ୍ତି ଗୁପ୍ତେ, ଗଢ଼ୁଛନ୍ତି କାୟାମାନ। ପାଣି ଟୋପା କରୁ କାୟା ଗଢ଼ିଛନ୍ତି, କେତେ ଚିନାରତି ବୀଜ ବିହନ କରି ତୁଳନ କାୟା ଗଢ଼ିଣ, ତହୁଁ ଛାଡ଼ିଦେଲେ ଜୀବ ପରମ। ମାତୃଗର୍ଭେ ସବୁ ଦେଇଛନ୍ତି ପ୍ରଭୁ। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା। ମାତୃଗର୍ଭରେ ଯେତେବେଳେ ସେ ସ୍ଥିତ ହେଲା, ମାତୃଗର୍ଭରୁ ଯେତେ ଭୂମିଗତ ହେଲା, ସେ ସମୟରେ ସେ କହିଲେ, ଅବନୀରେ ପଡ଼ି ପୁଅ ରାବ ଦେଲା କୁହ କୁହ, ପୂର୍ବ ଜନ୍ମ ହେତୁ ଚେତା ପାଶୋରି ଦେଲା। ମାତା ଦେଲେ କ୍ଷୀରପାନ, ବାଳ ଭୋଳେ ଗଲା ଦିନ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ମାତୃଗର୍ଭରେ ଜୀବ ଯେତେବେଳେ ଜୀବଦାନ ପାଇଲା, ସେ ବ୍ରହ୍ମକୁ ଉପାସନା କରୁଥିଲା। ମା ଗର୍ଭରୁ ଯେତେବେଳେ ଭୂମିଗତ ହେଲା, ସେଗୁଡ଼ାକ ସବୁ ପାଶୋରି ଦେଲା। ମାନେ ମା ଗର୍ଭରେ ଯେତେବେଳେ ଥିଲା, ମାର ନାଭି କମଳରୁ ଯେଉଁ ନାଡ଼ ଲାଗିଛି, ସେଇ ରସ ସ୍ୱରୂପ ବାଳକଟି ସେଠି ତାର ରସ ପାନ କରୁଥିଲା ମା ଗର୍ଭରେ। ଯେତେବେଳେ ଭୂମି ସେତିବେଳକୁ ମାନେ ଗୋଟିଏ ଦ୍ୱାରରେ କାମ ହେଉଥିଲା। କ'ଣ? ନାଭି କମଳ। ନାଭି କମଳ ଜରିଆରେ ଖାଦ୍ୟପାନ ଶିଶୁ ସନ୍ତାନ ପ୍ରାପ୍ତ ହେଉଥିଲା। ଯେତେବେଳେ ନାଭି କମଳଟା କଟିଗଲା, ଆମର ଯେଉଁ ନଅଟି ଦ୍ୱାର ଥିଲା, ସେ ନଅଟି ଦ୍ୱାର ପୁଣି ଖୋଲିଗଲା। ମାତୃଗର୍ଭରେ ଥିଲାବେଳେ ନଅଟି ଦ୍ୱାର ଖୋଲା ନଥିଲା, କେବଳ ନାଭି କମଳ ଦ୍ୱାରଟି ଖୋଲା ଥିଲା। ମର୍ତ୍ତ୍ୟମଣ୍ଡଳରେ ପୁଅ ଯେତେବେଳେ ଅବନୀକି ଆସିଗଲା, ମାନେ ଜନ୍ମ ହେଇଗଲା, ତାର ଏ ନଅଟା ଦ୍ୱାର ଖୋଲା ହେଇଗଲା। ଖୋଲା ହେଇଯିବାରେ ତାର ସେ କୌତିକା ଶିଶୁମାନଙ୍କ ସାଙ୍ଗରେ ପଡ଼ିବାଇ ଯେ ପ୍ରଭୁଙ୍କର ବ୍ରହ୍ମ ନାମଟି ଭୁଲିଗଲା। ତେଣୁ ମହିମା ଗୋସାଇଁ ଯେତେବେଳେ ବ୍ରହ୍ମ ପୁରୁଷ ଆସିକି ମର୍ତ୍ତ୍ୟରେ ପହଞ୍ଚିଛନ୍ତି, ତେଣୁ ସେଇ ବ୍ରହ୍ମ ଉପାସନା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ନିଜେ ସ୍ୱୟଂ ବ୍ରହ୍ମ ଆସିଛନ୍ତି। ତେଣୁ ମହିମା ଧର୍ମ ହେଉଛି ବ୍ରହ୍ମଭକ୍ତି ଧର୍ମ। ବ୍ରହ୍ମ ଉପାସନା କଲେ ଜୀବର ସଦ୍ଗତି ଅଛି, ମୁକ୍ତି ଅଛି। ତେଣୁ ଅନ୍ୟମାନ ଅନ୍ୟ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କୁ ଲୋକେ ଉପାସନା କରୁଛନ୍ତି, କାରଣ ସେ ଯେମିତି ଆମର ରାଜ୍ୟ ସରକାର ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ଦୈବୀ ସରକାର ମଧ୍ୟ ସେଇଭଳିଆ ତାଙ୍କର ଅଦୃଶ୍ୟ ଶକ୍ତିରେ ଗୋଟେ ମନ୍ତ୍ରିମଣ୍ଡଳ ଗଢ଼ିଲା ଭଳି ବ୍ୟବସ୍ଥା କରିଛନ୍ତି। ତେଣୁ ଆମର ଯେଉଁ ସମାଜଟା ଚାଲିଛି, ସେ ମହିମା ଗୋସାଇଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ମହିମା ଧର୍ମର ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ମହିମା ଗୋସାଇଁ ଯେ ଇଂରେଜ ସରକାର ଯେଉଁ ଶାସନ କରୁଥିଲେ, ସେ ଶାସନକୁ ରଦ୍ଦ କରିଛି ମହିମା ଧର୍ମ। ତେଣୁ କହିଲେ, ଅମୃତ ବରଷା ସ୍ୱର୍ଗରୁ ହୋଇବ ଢେଙ୍କାନାଳ ଜୋରନ୍ଦାରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ର ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନରସାଇଁ 12 ଅଙ୍କେ ଗଲେ କାଟ ପାଇଁ। ରାଜଶକ୍ତିକି ରଦ୍ଦ କଲା ମହିମା ଧର୍ମ। ତେଣୁ ଏ ଯେଉଁ ସାମନ୍ତବାଦ, କ୍ଷମତାବାଦ, ଜାତିଆଣବାଦକୁ ରଦ୍ଦ କଲା ମହିମା ଧର୍ମ। ମହିମା ଧର୍ମ ଗାନ୍ଧୀ ଶାସନ ପୂର୍ବରୁ ଯେଉଁ ଶାସନ ଥିଲା, ଯେଉଁ ପଦ୍ଧତି ଥିଲା, ସେ ସବୁଗୁଡ଼ାକ ମହିମା ଧର୍ମ ହିଁ ଖଣ୍ଡନ କରିଛି। କାରଣ ମହିମା ଧର୍ମ ଦାୟିତ୍ୱ ଆଉ ଦେଲେନି ତାଙ୍କୁ। ଆମ ସମାଜରେ ଯେଉଁ ପ୍ରତିଷ୍ଠିତ ଭାବରେ ରାଜାମାନେ ଥିଲେ, ପ୍ରତିଷ୍ଠିତ ଭାବରେ ବ୍ରାହ୍ମଣମାନେ ଥିଲେ, ଆମର ସାମାଜିକ ସଂସ୍କୃତି କିମ୍ବା ସାମାଜିକ ପ୍ରାଣୀମାନଙ୍କୁ ପରିଚାଳନା କରୁଥିଲେ। ତେଣୁ 36 ପାଟକ ଜାତିରେ ବ୍ରାହ୍ମଣ ହେଲେ ଶ୍ରେଷ୍ଠ ଜାତି ବୋଲି ପ୍ରମାଣ ରହିଛି। ସେମାନେ ଯେଉଁ ପରିଚାଳନା କଲେ, ସେଇ ପରିଚାଳନାରେ କପଟତା ଭାବ ରହିବାରୁ ମହିମା ଗୋସାଇଁ ତାଙ୍କୁ ଆଉ ଦାୟିତ୍ୱ ଦେଲେ ନାହିଁ। ମୂର୍ତ୍ତି ପୂଜା ନାମରେ ନାନା ପ୍ରକାର ଶୋଷଣ। ଆଚ୍ଛା, ଆମେ ମଣିଷ, ଆମର ଜ୍ଞାନ ଅଛି। ଜୀବିତରେ ଆମେ ପିତାମାତାଙ୍କ ସେବା କରିବା ନାହିଁ। ବାପା ଯଦି ଚାଲିଗଲେ, ମୃତ୍ୟୁ ହେଇଗଲେ, ତାଙ୍କ ପାଇଁ ଆମେ 10,000 ଟଙ୍କା ଖର୍ଚ୍ଚ କରିକିରି ନାନା ପ୍ରକାର ମିଷ୍ଟାନ୍ନ ବ୍ୟବସ୍ଥା କରିକି ସମସ୍ତଙ୍କୁ ଦେବା। ବାପାଙ୍କୁ ଆଉ ଯେତେବେଳେ ଜୀବିତ ଥିବେ ଭଲ ମନ୍ଦ ଟିକେ ଖାଇବାକୁ ଦେବା ନାହିଁ। କ'ଣ ବାପା ତୁମ ଦେହ ହେଉଛି ବୋଲି ତାଙ୍କୁ ପଚାରିବା ନାହିଁ। ମୃତ୍ୟୁ ହେଲା ପରେ ପୁଅ ବୋହୂ ଏବେ ସବୁ ପ୍ରକାର ସେବା କରୁଛନ୍ତି, ଆଉ ଜୀବିତରେ ଆଉ ସେବା କରୁନାହାନ୍ତି। ତେଣୁ ପିତାମାତାଙ୍କ ସେବା ନ କରିବା ଯାଏ ମଣିଷର ସଦ୍ଗତି ନାହିଁ। ଆମର ପ୍ରଥମ ଗୁରୁ ହେଲେ ପିତାମାତା। ମହିମା ଗୋସାଇଁ ଏ ଯେଉଁ ଧର୍ମ ଦେଲେ, ଏ ମହିମା ଧର୍ମ, ମହିମା ଧର୍ମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଧର୍ମ ପ୍ରଭୁ ସୃଷ୍ଟି କରିଛନ୍ତି।
ଏ ଅଲେଖ ମହିମା ଧର୍ମ ହେଲା ସୃଷ୍ଟିର ପ୍ରଥମ ଧର୍ମ। ମହିମା ଗୋସାଇଙ୍କର ମହିମା ଅବର୍ଣ୍ଣନୀୟ ମହିମା, ସେ ମହିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଭୀମ ଭୋଇ ଭଜନ ଜରିଆରେ ମଧ୍ୟ ସବୁ ଲେଖିଦେଇଛନ୍ତି। ଆମେ ଯିଏ ଜ୍ଞାନ ଆରୋହଣ କରିବା, ତାଙ୍କର ଭଜନକୁ ବେଶ କରିକିରି ବା ଭଜନକୁ ପାଠ କରିକି ଆମେ କାର୍ଯ୍ୟକାରୀ କରିବା। ତେଣୁ ସେ ଏଠି ପୁଣି ଲେଖିଲେ ଭଜନରେ, ମହାଶୂନ୍ୟରେ ଥାଇ ଆଜ୍ଞା ଦେଲ ଗୋସାଇଁ, ଉଦୟସ୍ତ ଦର୍ଶନ କରିବ, ଶୂନ୍ୟ ମହିମା ନାମ ସକଳ ଗୁରୁ ଧର୍ମ, ପୂର୍ବରୁ ଯେବେ ଭାଗ୍ୟ ଥିବ ହେ ଶୂନ୍ୟମଣି, କହିଲ ଭୃତ୍ୟଙ୍କୁ ବଖାଣି। ତପ କପିଳାସର କ୍ଷୀର ନୀର ଆହାର, 12 ବରଷ ପର୍ଯ୍ୟନ୍ତେ ବ୍ରହ୍ମାଣ୍ଡେ ଫେରି ଫେରି ଶୂନ୍ୟ ପବନ ପରି ଜୋରନ୍ଦା ରହିଲ ଏକାନ୍ତେ, ହେ ମହୀଧର ପାଦକେ ପୃଥିବୀ ଉଦ୍ଧର। ତେଣୁ ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ ମହିମା ଗୋସାଇଁ ଆସିଛନ୍ତି। ତେଣୁ ସେଇ ପ୍ରଭୁଙ୍କ ଶରଣାପନ୍ନ ଆମେ ସମସ୍ତେ ହେବାର ଉଚିତ, କାରଣ ସେ ହେଉଛନ୍ତି ପିତା। ଆମେ ଆମ ବାପାଙ୍କୁ ମାନ୍ୟ ନ ଦେଇ ଅନ୍ୟ ଗୋଟେ ଜଡ଼ ଠାକୁର କରିକି ଯେଉଁ ମାନ୍ୟ ଦେଉଛେ, ଏଇଟା ସବୁଠୁ ଦୁଃଖଦାୟକ। ଆମେ ତତ୍ତ୍ୱ ଚିହ୍ନି ପାରିଲେ ନାହିଁ ବା ଧର୍ମକୁ ଜାଣିପାରିଲେ ନାହିଁ, ଧର୍ମ ମାର୍ଗରେ ଚାଲିଲେ ନାହିଁ। ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ହେବେ, ଛୁତକ, ମୃତକ, ଅସ୍ପର୍ଶ ଏ ତିନିଟା ଜିନିଷ ପାଳନ କରିବେ। ଦାରି ଚୋରି ହତ୍ୟା ମିଥ୍ୟା ଦୂର କରିବେ, ଜୀବରେ ଦୟା ରଖିବେ, ନାମରେ ଶରଣ ରହିବେ। ତେଣୁ ସେଇ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏଇ ତପୋବନ ପୀଠସ୍ଥଳୀରେ ଆସିକି ସମସ୍ତେ ପହଞ୍ଚନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ଶୂନ୍ୟ ବ୍ରହ୍ମକୁ ଆମେ ଉପାସନା କଲେ ସଦ୍ଗତି ଲାଭ କରିବା। ମୁଁ ଏତିକିରେ ବିଦାୟ ନେଉଛି। ଅଲେଖ ମହିମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ଅଲେଖ ଅଲେଖ।
ନମସ୍କାର। ଆଜିର 47ତମ ସଂସ୍କୃତି ଚର୍ଚ୍ଚା ସମ୍ପାନରେ ଜୋରନ୍ଦା ମହିମା ଗାଦିର ମାନନୀୟ ବାବା ରଘୁନାଥ ଦାସ ମହୋଦୟ ଓଡ଼ିଶାରେ ମହିମା ଧର୍ମ ଉପରେ ସୁନ୍ଦର, ସାରଗର୍ଭକ ଓ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଲେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଗବେଷଣା ଭିତ୍ତିକ ତଥ୍ୟ ସମ୍ବଳିତ ସନ୍ଦର୍ଭ ପ୍ରସ୍ତୁତ କରି ଜନମାନସରେ ଇଣ୍ଟରନେଟ୍ର ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ପ୍ରତିଫଳିତ କରିଥିବାରୁ ମୁଁ ତାଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ତାଙ୍କଠାରୁ ଭବିଷ୍ୟତରେ ଏହିପରି କାର୍ଯ୍ୟ ପାଇଁ ସହଯୋଗ କାମନା କରୁଅଛି। ସଂସ୍କୃତି ଚର୍ଚ୍ଚା ସମ୍ପନ୍ନ ନିମନ୍ତେ ବିଶେଷ ଆଗ୍ରହ ଏବଂ ରୁଚି ରଖିଥିବା ସୁଲେଖକ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ବିଭାଗୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ ଜଣେ ସଂସ୍କୃତି ପ୍ରେମୀ ଓ କବି। ତାଙ୍କ ସଦିଚ୍ଛା ଏବଂ ପ୍ରେରଣା ଆମକୁ ଅଧିକ ଉତ୍ସାହିତ କରିଅଛି। ଏଥିସହ ସଂସ୍କୃତି ଚର୍ଚ୍ଚାର ଦର୍ଶକ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।